ନମସ୍କାର, ହେଡଲାଇନ୍ ଟୁଡେକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ରାଜ୍ୟରେ ବଢୁଛି ଡ୍ରପ୍ ଆଉଟ୍ ହାର। ଡ୍ରପ୍ ଆଉଟ୍ ହ୍ରାସ ସହ ପିଲାଙ୍କ ସ୍କୁଲ ଶିକ୍ଷା ପ୍ରତି ଆଗ୍ରହ ବଢ଼ାଇବାକୁ ଅନେକ ଯୋଜନା କରାଯାଉଛି। ହେଲେ ଯୋଜନାର ସୁଫଳ ଗ୍ରାଉଣ୍ଡରେ ପହଞ୍ଚି ପାରୁନି, ଯାହାର ପରିଣାମ ଡ୍ରପ୍ ଆଉଟ୍ ହାର କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ Unified Digital Information on School Education ବା UDISE report ଅନୁସାରେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଡ୍ରପ୍ ଆଉଟ୍ ହାର ବଢ଼ିଛି। ସାମ୍ନାକୁ ଆସିଲା ବିଦ୍ୟାଳୟ ଶିକ୍ଷାର ପୁଣି ଏକ ଚିନ୍ତାଜନକ ଚିତ୍ର। ଜାତୀୟ ସ୍ତରରେ କମୁଛି, ହେଲେ ରାଜ୍ୟରେ ବଢ଼ୁଛି ସ୍କୁଲ ଡ୍ରପ୍ ଆଉଟ୍ ସଂଖ୍ୟା। ଏହାକୁ ନେଇ ଆଲୋଚନା। ଡ୍ରପ୍ ଆଉଟ୍କୁ ସେପଟେ ବହି ତ୍ରୁଟି କଥା ସରିଲା। ତେବେ ରାଜ୍ୟରେ ବର୍ତ୍ତମାନ ଚିନ୍ତା ବଢ଼ାଇଛି ଡ୍ରପ୍ ଆଉଟ୍ ହାର। ଡ୍ରପ୍ ଆଉଟ୍ କାହିଁକି ହେଉଛି? ଡ୍ରପ୍ ଆଉଟ୍ ହ୍ରାସ ସହ ପିଲାଙ୍କ ସ୍କୁଲ ପ୍ରତି ଆଗ୍ରହ ମଧ୍ୟ କମି କମି ଯାଉଛି। ଯଦି ଏହି ତଥ୍ୟକୁ ଦେଖିବା, ଜାତୀୟ ସ୍ତରରେ ଡ୍ରପ୍ ଆଉଟ୍ ହାର ବଢ଼ୁଥିବା ବେଳେ କେଉଁଠି ନା କେଉଁଠି ଜାତୀୟ ସ୍ତରରେ କମୁଛି, କିନ୍ତୁ ରାଜ୍ୟ ସ୍ତରରେ ଯଦି ଦେଖିବା ଡ୍ରପ୍ ଆଉଟ୍ ହାର ବଢ଼ି ବଢ଼ି ଚାଲିଛି। କାହିଁକି ଡ୍ରପ୍ ଆଉଟ୍ ହାର ବଢ଼ି ବଢ଼ି ଚାଲିଛି ରାଜ୍ୟରେ? ଏହା ବର୍ତ୍ତମାନ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଗୋଟେ ପଟେ ଯଦି ଦେଖିବା, କିଛି ଦିନ ହେବ ଯେଉଁଭଳି ଭାବରେ ଚଳିତ ବର୍ଷଠୁ ବହିର ତ୍ରୁଟି ସାମ୍ନାକୁ ଆସୁଥିଲା, ବର୍ତ୍ତମାନ ଏଇ ଯେଉଁ ରିପୋର୍ଟ ଆସିଛି UDISE ବା Unified Digital Information on School ଏଜୁକେସନର report ଅନୁସାରେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଡ୍ରପ୍ ଆଉଟ୍ ହାର ବଢ଼ିଛି। ତଥ୍ୟ ଯାହା କହୁଛି, 2023-24 ଶିକ୍ଷା ବର୍ଷରେ ମାଧ୍ୟମିକ ଶିକ୍ଷାରେ ଡ୍ରପ୍ ଆଉଟ୍ ହାର 9.1% ଥିବାବେଳେ 2024-25ରେ ଥିଲା 9.8%। ହେଲେ ଚଳିତ ବର୍ଷ ଏହି ହାର 10%ରେ ପହଞ୍ଚି ସାରିଛି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପ୍ରକାଶିତ UDISE ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ଏହି ତଥ୍ୟ ଆସିବା ପରେ ବର୍ତ୍ତମାନ ଏହା ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିଛି। କିନ୍ତୁ ସେପଟେ ଜାତୀୟ ସ୍ତରରେ ଏହି ହାର 2023-24ରେ ଯଦି ଦେଖିବା 10.9% ଥିବାବେଳେ 2024-25ରେ 8.2% ଏବଂ 2025-26ରେ ଏହା 7%କୁ ଖସିଛି। ଡ୍ରପ୍ ଆଉଟ୍ ହ୍ରାସ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି। ମାଳମାଳ ଯୋଜନା ରହୁଛି, କିଭଳି ଭାବରେ ପିଲାମାନେ ଆକର୍ଷିତ ହେବେ, ସ୍କୁଲକୁ ଆସିବେ, ପାଠ ପଢ଼ିବେ, ଭବିଷ୍ୟତ ଗଢ଼ା ହେବ। କିନ୍ତୁ ଏହି ସବୁ ଯୋଜନାର ସୁଫଳ ଗ୍ରାଉଣ୍ଡ ଜିରୋରେ ମିଳିପାରୁନାହିଁ। କାହିଁକି ଏହାର ସୁଫଳ ମିଳିପାରୁନାହିଁ? ଆଉ ଡ୍ରପ୍ ଆଉଟ୍ ବୃଦ୍ଧି ଏବେ ବାସ୍ତବିକ ରାଜ୍ୟ ସରକାରଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ରାଜ୍ୟରେ ବଢ଼ୁଛି ଡ୍ରପ୍ ଆଉଟ୍ ହାର। ଡ୍ରପ୍ ଆଉଟ୍ ହ୍ରାସ ସହ ପିଲାଙ୍କ ସ୍କୁଲ ଶିକ୍ଷା ପ୍ରତି ଆଗ୍ରହ ବଢ଼ାଇବାକୁ ଯୋଜନା ତ ହେଉଛି, କିନ୍ତୁ ଯୋଜନାର ବାସ୍ତବ ରୂପ ଗ୍ରାଉଣ୍ଡରେ ଦେଖିବାକୁ ଗଲେ କେଉଁଠି ନା କେଉଁଠି ଫେଲ୍ ମାରୁଥିବା ଭଳି ସାମ୍ନାକୁ ଆସୁଛି ତଥ୍ୟ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ UDISE ବା Unified Digital Information on School ଏଜୁକେସନର report ଆଧାରରେ ଯାହା ରିପୋର୍ଟ ଆସିଛି, ତାହା ଅତ୍ୟନ୍ତ ଉଦ୍ବେଗଜନକ ବା ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଗୋଟେ ପଟେ ବହିରେ ଯେଉଁଭଳି ଭାବରେ ତ୍ରୁଟି ଆସିଛି, ଏହି ତ୍ରୁଟି ସୁଧାରିବା ବର୍ତ୍ତମାନ ସପକ୍ଷ ସମୟରେ ସମ୍ଭବପର ହୋଇନଥିବା ବେଳେ କିନ୍ତୁ ଏହାକୁ ରାଜ୍ୟ ସରକାର ସ୍ୱୀକାର କରିଛନ୍ତି। ଏତେ ସବୁ ତ୍ରୁଟି ଯେଉଁ ବାହାରିଛି, ପିଲାଙ୍କ ଭବିଷ୍ୟତ ଗୋଟେ ପଟେ ଅନ୍ଧକାରମୟ ଭିତରକୁ ଠେଲି ହୋଇଯାଉଥିବା ବେଳେ ଅନ୍ୟପଟେ ଯେଉଁ ତଥ୍ୟ ଆସିଛି, ପିଲାଙ୍କ ଡ୍ରପ୍ ଆଉଟ୍ ହାର ବଢ଼ୁଛି। କାହିଁକି ପିଲା ସ୍କୁଲକୁ ଆସିବାକୁ ଆଉ ରାଜି ହେଉନାହାନ୍ତି? କାହିଁକି ପିଲାଙ୍କର ଆଗ୍ରହ କମିଯାଉଛି ଶିକ୍ଷା ପ୍ରତି? କ'ଣ ରହୁଛି କାରଣ? ଏହାର ଅନୁଶୀଳନ କରିବ କିଏ? ଏଥିପାଇଁ ଦାୟୀ କିଏ? ପିଲାମାନଙ୍କର ଆଗ୍ରହ କାହିଁକି କମି କମି ଯାଉଛି? କାହିଁକି ପିଲାମାନେ ସ୍କୁଲକୁ ଆସିବାକୁ ସେତେଟା ଆଗ୍ରହ ପ୍ରକାଶ କରୁନାହାନ୍ତି? ଶିକ୍ଷା ଗ୍ରହଣ ପାଇଁ କାହିଁକି ଆଗ୍ରହ ପ୍ରକାଶ କରୁନାହାନ୍ତି? କିମ୍ବା ସେମାନଙ୍କ ପ୍ୟାରେଣ୍ଟସ୍ ମାନେ ଛାଡ଼ୁନାହାନ୍ତି, ଅଭିଭାବକମାନେ ଛାଡ଼ୁନାହାନ୍ତି, କିମ୍ବା ବିଦ୍ୟାଳୟରେ ସେହିଭଳି ଭାବରେ ଉଚିତ ଗୁଣାତ୍ମକ ଶିକ୍ଷା ଦାନ କରାଯାଉନାହିଁ? ଅସୁବିଧା କେଉଁଠି ରହୁଛି? ପିଲାମାନେ ସ୍କୁଲକୁ ଆସିବା ପରେ ଯେଉଁଭଳି ଭାବରେ ପରିବେଶ ପାଇବା କଥା, ଯେଉଁଭଳି ଭାବରେ ଶିକ୍ଷା ପାଇବା କଥା, ସେଥିରେ କିଛି ତ୍ରୁଟି ରହୁଛି କି? କାହିଁକି ପିଲାଙ୍କର ଆଗ୍ରହ କମି କମି ଯାଉଛି ଶିକ୍ଷା ପ୍ରତି? ଅସୁବିଧା କେଉଁଠି ରହୁଛି? ବର୍ତ୍ତମାନ ଏହା ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରୁଛି। Unified Digital Information on School ଏଜୁକେସନର ଯେଉଁ ତଥ୍ୟ ଆସିଛି ସାମ୍ନାକୁ, ଏହା ବାସ୍ତବିକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଯଦି ଏହି ଡାଟା ଉପରେ ନଜର ପକାଇବା, 2023-24 ଶିକ୍ଷାବର୍ଷରେ ମାଧ୍ୟମିକ ଶିକ୍ଷାରେ ଡ୍ରପ୍ ଆଉଟ୍ ହାର 9.1% ଥିବାବେଳେ 2024-25ରେ ଏହା ଥିଲା 9.8%। ହେଲେ ଚଳିତ ବର୍ଷ ଏହା 10%ରେ ପହଞ୍ଚି ସାରିଛି।
ଗୋଟେ ପଟେ ପିଲାମାନେ କିଭଳି ଭାବରେ ଆକୃଷ୍ଟ ହୋଇ ପାଠ ପଢ଼ିବା ପ୍ରତି ଆଗ୍ରହ ଜନ୍ମାଇବେ, କିଭଳି ଭାବରେ ସ୍କୁଲକୁ ଆସିବେ, ମଧ୍ୟାହ୍ନ ଭୋଜନ ଦିଆଯିବ, ସ୍କୁଲକୁ ସରସ ସୁନ୍ଦର କରାଯାଉଛି, ଅନେକ ଯୋଜନା କରାଯାଉଛି, କିନ୍ତୁ ପିଲା ଆସୁନାହାନ୍ତି ସ୍କୁଲକୁ। ଏନେ ଅଧିକ ଆଲୋଚନା କରିବା। କଳାହାଣ୍ଡି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ମହମ୍ମଦ ଫିରୋଜ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଫିରୋଜ, ଯଦି ଦେଖିବା ଯାହା ରିପୋର୍ଟ ଆସିଛି, ଯାହା ବର୍ତ୍ତମାନ ରିପୋର୍ଟ କହୁଛି, କୋଉଠି ନା କୋଉଠି ଜାତୀୟ ସ୍ତରରେ ଯଦି ଦେଖିବା କୋଉଠି ନା କୋଉଠି ଏହା କମୁଥିବା ବେଳେ ଡ୍ରପ୍ ଆଉଟ୍ ହାର ଆମ ରାଜ୍ୟରେ ବଢ଼ୁଛି। ସରକାର ତ ମାଳମାଳ ଯୋଜନା କରୁଛନ୍ତି, ପିଲାମାନେ କିଭଳି ଭାବରେ ଆକୃଷ୍ଟ ହେବେ ପାଠପଢ଼ା ପ୍ରତି, କିଭଳି ଭାବରେ ସ୍କୁଲକୁ ଆସିବେ, ମଧ୍ୟାହ୍ନ ଭୋଜନ ଦିଆଯାଉଛି, ପିଲାଙ୍କୁ ସରସ ସୁନ୍ଦର ପରିବେଶ ମଧ୍ୟ ଯୋଗାଇ ଦିଆଯାଉଛି, ତାପରେ ବି ଅସୁବିଧା କେଉଁଠି ରହିଲା? କାହିଁକି ପିଲାମାନେ ଆସୁନାହାନ୍ତି ସ୍କୁଲକୁ? ଅସୁବିଧା କେଉଁଠି? ଶିକ୍ଷା ବ୍ୟବସ୍ଥାରେ ତ୍ରୁଟି କଥା କହିବା କିମ୍ବା ଅଭିଭାବକମାନେ ଛାଡ଼ୁନାହାନ୍ତି କିମ୍ବା ପିଲାଙ୍କର ଶିକ୍ଷା ପ୍ରତି ଆଗ୍ରହ କମିଯାଉଛି। ଅନ୍ୟପଟେ ଯଦିଓ ଦେଖିବା ବହିରେ ଯେଉଁଭଳି ଭାବରେ ମାଳମାଳ ତ୍ରୁଟି ଆସିଛି, ଚଳିତ ବର୍ଷ କଥା କହିବା, ଏହା ତ ନିଶ୍ଚିତ ଭାବରେ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିଛି। ତା ସହିତ ଡ୍ରପ୍ ଆଉଟ୍ ହାର ମଧ୍ୟ ବଢ଼ୁଛି, କାହିଁକି? ଏହାର କ'ଣ ରହିଛି କାରଣ? ଫିରୋଜ, ଶୁଣିପାରୁଛନ୍ତି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି କହିବା ଯେ ଏଇ ଯୋଉ ଡ୍ରପ ଆଉଟ ର କାରଣ ରହିଛି ଏବଂ
ଯୋଉ ସ୍କୁଲରେ MDM ର ସୁବିଧା କରାଯାଇଛି ଏବଂ ଅନେକ ଅନେକ ପ୍ରକାରର ସୁବିଧା ମଧ୍ୟ କରାଯାଇଛି। ଅନେକ ସ୍କୁଲରେ ଅନେକ ସବୁ ସୁବିଧା କରିଥିବା ବେଳେ ବି ଡ୍ରପ ଆଉଟ୍ ସଂଖ୍ୟା ବଢୁଛି ଏବଂ ସରକାର ଅନ୍ୟାନ୍ୟ ଯୋଜନା ମଧ୍ୟ କରିଛନ୍ତି। ସେ ଯୋଜନାକୁ ମଧ୍ୟ କରିସାରିଲା ପରେ ବି ସ୍କୁଲରୁ ଯୋଉ ଛୁଆ ପିଲାମାନେ ଅଛନ୍ତି, ସେଇ ଯୋଉ ଛୁଆ ପିଲାମାନେ ଡ୍ରପ ଆଉଟ୍ ହେଉଛନ୍ତି ଏବଂ ସେଇଠୁ ଯୋଉ ସଂଖ୍ୟା ହ୍ରାସ ହେଉଛି, ସେଇଟା ପାଇଁ ସିଧାସଳଖ ଯଦି କହିବା ବେଲେ ଯୋଉ ଆମର ଯୋଉ ଶିକ୍ଷା ଯୋଉ ଅନୁଷ୍ଠାନ ଅଛି, ସେ ଶିକ୍ଷା ଅନୁଷ୍ଠାନଟି ବର୍ତ୍ତମାନ ସରଳ ହିସାବରେ ଚାଲିଛି। କିନ୍ତୁ ଅନେକ ଥର ଦେଖିବାକୁ ପାଉଛୁ ଯେ ଶିକ୍ଷା ପାଇଁ ଯୋଉ କାର୍ଯ୍ୟ ନେବାର କଥା ସେ କାର୍ଯ୍ୟ ନେଉନାହାନ୍ତି ସରକାର ଏବଂ ସ୍କୁଲର ଯୋଉ ମାଷ୍ଟର ମାନେ ଅଛନ୍ତି, ସ୍କୁଲର ଯୋଉ ଦିଦି ମାନେ ଅଛନ୍ତି, ଏଟାକୁ ସିଧାସଳଖ ସେମାନେ ବି ଏଇ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ସଠିକ ଭାବରେ ପାଠ ପଢା ନ ହେଉଥିବାରୁ ଅନେକ ଯୋଉ ବଡ ବଡ ସ୍କୁଲ ରହିଛି, ଘରେ ସ୍କୁଲ ମାନେ ସେ ସ୍କୁଲରେ ସିଧାସଳଖ ଛୁଆ ପିଲାମାନେ ଯାଇକି ସେଇଠି ପାଠ ପଢୁଛନ୍ତି। ଯୋଉ କି ସ୍କୁଲର ଟିଚର ଯୋଉ କହିବା, ଟିଚର ନିଜର ଛୁଆକୁ ମଧ୍ୟ ସେ ସ୍କୁଲରେ ନ ପାଠ ପଢେଇକି ତାଙ୍କ ନିଜ ଛୁଆକୁ ପ୍ରାଇଭେଟ ସ୍କୁଲରେ ପାଠ ପଢେଇବା ଦେଖିବାକୁ ମିଳୁଛି।
ପ୍ରାଇଭେଟ ସ୍କୁଲରେ ବଡ଼ ବଡ଼ ଧନୀ ଶ୍ରେଣୀର ଲୋକମାନେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, କିନ୍ତୁ ଆମେ ସରକାରୀ ସ୍କୁଲ କଥା କହିବା, ସରକାରୀ ସ୍ତରରେ ରାଜ୍ୟ ସରକାର ତ ଅନେକ ଯୋଜନା କରୁଛନ୍ତି କିଭଳି ଭାବରେ ପିଲାମାନେ ଆକୃଷ୍ଟ ହେବେ, ବିଦ୍ୟାଳୟକୁ ଆସିବେ, ପାଠ ପଢ଼ିବେ, ଦେଶର ଭବିଷ୍ୟତ ଗଢ଼ା ହେବ। ତାପରେ ବି କାହିଁକି ରାଜ୍ୟ ସରକାରଙ୍କ ସବୁ ପ୍ରକାର ଯୋଜନା ଫେଲ୍ ମାରୁଛି? କାହିଁକି ପିଲାମାନେ ଆକୃଷ୍ଟ ହେଉନାହାନ୍ତି ସ୍କୁଲକୁ ଆସିବା ପାଇଁ? କାହିଁକି ପିଲାମାନେ ରାଜି ହେଉନାହାନ୍ତି ବିଦ୍ୟାଳୟକୁ ଆସିବା ପାଇଁ, ପାଠ ପଢ଼ିବା ପାଇଁ? ଶିକ୍ଷାଦାନରେ କିଛି ଅସୁବିଧା ରହୁଛି କି? ଅଭିଭାବକମାନଙ୍କର କ'ଣ ସବୁ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ପ୍ରଥମରେ ତ ମୁଁ ଯଦି କହିବି, କଳାହାଣ୍ଡି ଗୋଟେ ଏମିତି ଅଞ୍ଚଳ ଯାହାକି ପାହାଡ଼ିଆ ଅଞ୍ଚଳ, ଯାହାକି ଅନେକ ଜାଗାରେ ବି ଆଜି ବି ଏମିତି ଜାଗା ଅଛି ଯୋଉକି ସ୍କୁଲକୁ ପିଲାମାନେ ପାଦ ମାରୁନାହାନ୍ତି। ଆଉ ଦ୍ୱିତୀୟ କଥା ରହିଛି ଯେ ସ୍କୁଲରେ ପାଦ ନ ମାରିବାର କଥା ଦୂରର କଥା, କିନ୍ତୁ ଯୋଉ ଜାଗାରେ ସ୍କୁଲ ଥିଲା, ସରକାର ଆସିଲା ପରେ ପରେ ସ୍କୁଲରେ ଅନେକ ଗୁଡାଏ ସ୍କୁଲ ମାନଙ୍କୁ ବନ୍ଦ କରିଦିଆଯାଇଛି, ଯାହାକି ପାଖାପାଖି 3ରୁ 4 କିଲୋମିଟର ଡିଷ୍ଟାନ୍ସରେ ଗୋଟିଏ ସ୍କୁଲ ରହୁଥିଲା। ତ ଆଖପାଖର ଲୋକ ମାନେ ନିଜ ଛୁଆ ପିଲାମାନଙ୍କୁ ଆଣିକି ପାଠ ପଢଉଥିଲେ ଏବଂ ସେଇ ପାଠ ପଢେଇବା ପାଇଁ ସେ ସ୍କୁଲରେ ସେମାନେ ନିର୍ଭର ରହୁଥିଲେ। କିନ୍ତୁ ଏତେ ଅସୁବିଧା ହଉଛି ଯାହାକି ଏବେ ଗୋଟିଏ ସ୍କୁଲରେ ପାଖାପାଖି 5ଟା 10ଟା ଗାଁର ଛୁଆ ପିଲାମାନେ ଆସିକି ପଢୁଛନ୍ତି, ଯାହାକି ସମ୍ଭବ ନୁହେଁ କି ଆଖପାଖର ଯୋଉ ଗାଁର ଲୋକମାନେ ସେ ତାଙ୍କ ଛୁଆକୁ ଏତେ ଦୂର ନିଆ ଅଣା କରିବା ପାଇଁ। ଏବଂ ଯୋଉ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନେ ଏଇ ଅସୁବିଧା ପାଇଁ ହିଁ ସେମାନେ ସିଧାସଳଖ ଛୁଆକୁ ସ୍କୁଲ ପଠଉନାହାନ୍ତି। ଏବଂ ଯୋଉ ରହିଲା ଧନୀ ମାନଙ୍କର ଯୋଉ କଥା ରହିଛି, ଯାହାକି ଯୋଉ ସରକାରୀ ବାବୁର ଛୁଆ ପିଲାମାନେ ଅଛନ୍ତି, ସେ ସିଧାସଳଖ ପ୍ରାଇଭେଟ ସ୍କୁଲ ଯୋଉଟା ଘରୋଇ ସ୍କୁଲରେ ମଧ୍ୟ ପାଠ ପଢଉଛନ୍ତି। ଆଉ ତା ପାଇଁ ଅନେକ ଜାଗାରେ ଦେଖିବାକୁ ମିଳିଛି ଯୋଉ ସ୍କୁଲ ମାନେ ଥିଲା, ଅନେକ ସ୍କୁଲ ମାନେ ବନ୍ଦ ହେଇସାରିଛି। ଆର୍ ଅନେକ ସ୍କୁଲ ବନ୍ଦ ହେଲା ପରେ ପରେ ଯୋଉ ଘରୋଇ ସ୍କୁଲର ଏଟାର ଫାଇଦା ଉଠାଉଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ଯୋଉ ଆମ ଅଞ୍ଚଳର ଜଣେ ସାଧାରଣ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତ ସାର୍, ଯେହେତୁ ଆମେ ଗୋଟେ ଜିନିଷ ଦେଖୁଛୁ ଯେ ଅନେକ ଜାଗାରେ ଘରୋଇ ସ୍କୁଲ ମାନର ଯୋଉ ପ୍ରାଇଭେଟ ସ୍କୁଲ ଅଛି, ସେମାନର ବୃଦ୍ଧି ଶକ୍ତି ବଢୁଛି, କଣ ପାଇଁ ନା ସରକାରୀ ବାବୁ ପ୍ରାଇଭେଟ ସେକ୍ଟର ଯୋଉ ନିଜ ଛୁଆମାନଙ୍କୁ ପାଠ ପଢୁଛନ୍ତି, ଆପଣ କୋଉ ଦୃଷ୍ଟିରେ ସେଟାକୁ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏବେ ଯେହେତୁ ଏଇଟା ତ ମୁଁ କହିବି ରାଜ୍ୟ ସରକାରଙ୍କର ଦୁର୍ବଳତା, ଯେହେତୁ ବିଭିନ୍ନ ଯୋଉ ସ୍କୁଲ ମାନେ ରହୁଛି, ପ୍ରାଇଭେଟ ସ୍କୁଲରେ ପିଲାମାନେ ଶିକ୍ଷା ଗ୍ରହଣ କରୁଛନ୍ତି, କିନ୍ତୁ ସରକାରୀ ସ୍କୁଲରେ ଆପଣ ଦେଖୁଥିବେ ସରକାରୀ ସ୍କୁଲରେ ପିଲାମାନଙ୍କର କମି ଆସୁଛି। ତ ଏଇଟା ହଉଛି ଏତେ ଖାଦ୍ୟପେୟ ବ୍ୟବସ୍ଥା କଲା ପରେ ବି ଛୁଆମାନେ କାହିଁକି ସେ ସ୍କୁଲକୁ ଆସିପାରୁନାହାନ୍ତି? ତାର କାରଣ ହଉଛି ଯେ ରାଜ୍ୟ ସରକାରଙ୍କର ହିଁ ଦୁର୍ବଳତା ରହୁଛି। ରାଜ୍ୟ ସରକାର ୟାଙ୍କୁ ଗୁରୁତ୍ୱ ଦେବାର ଦରକାର। ଆଉ ଯୋଉ କଥା ରହିଲା ଯେ ପ୍ରାଇଭେଟ ସ୍କୁଲରେ ଯୋଉମାନେ ପାଠ ପଢୁଛନ୍ତି, ଗଭର୍ଣ୍ଣମେଣ୍ଟ କର୍ମଚାରୀ, ଯୋଉ ସରକାରୀ କର୍ମଚାରୀର ଛାତ୍ରଛାତ୍ରୀ ମାନେ, ତାଙ୍କର ପିଲା ଛୁଆ ମାନେ କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ଲାଭ କରିବା ଜରୁରୀ। ଯଦି ସେଭଳିଆ ବ୍ୟବସ୍ଥା ଯଦି ସରକାର କରନ୍ତା, ତାହେଲେ ଏଇ ଯୋଉ ସରକାରୀ ସ୍କୁଲ ମାନେ ଷ୍ଟ୍ରଙ୍ଗ ରହିଥାଏ, ସରକାରୀ ସ୍କୁଲରେ ଛାତ୍ରଛାତ୍ରୀ ମଧ୍ୟ ଭରପୁର ରହିଥାଏ। ଯାହାଫଳରେ ଏବେ ଲୋକ କାଣା କରୁଛନ୍ତି, ଯେତେବେଳେ ଗାଁ ଗହଳି ଲୋକମାନେ ସିଏ ସରକାରୀ ସ୍କୁଲକୁ ନ ଯାଇକରି ପ୍ରାଇଭେଟ ସ୍କୁଲକୁ ଯାଉଛନ୍ତି, ଏଥିପାଇଁ ଯାଉଛନ୍ତି, ତାଙ୍କର ଗୋଟେ ଫିଲିଂ କ୍ରିଏଟ୍ କରିଛନ୍ତି ଯେ ସରକାରୀ ସ୍କୁଲରେ ଶିକ୍ଷା ହଉନି। ଆଉ ସତ କଥା, ସରକାରୀ ସ୍କୁଲରେ ବର୍ତ୍ତମାନ ଶିକ୍ଷା ହଉବିନି। କାହିଁକି ନା ସରକାରୀ ସ୍କୁଲରେ ଯୋଉ ମାଷ୍ଟର ରହୁଛି, ସେ ମାଷ୍ଟର ତା ଛୁଆକୁ ତା ସ୍କୁଲରେ ପଢଉନାହାନ୍ତି ବୋଲିକି ସେ ଏତେ ଗୁରୁତ୍ୱ ଦଉନାହାନ୍ତି। ଆଉ ଗୋଟେ ଜିନିଷ, ସରକାର କଣ କରୁଛି, MDM ଲଗେଇକିରି ଯୋଉ ଯୋଉ ଠିକ ମାନେ ଯୋଉ ମାଷ୍ଟର ମାନେ ରହୁଛନ୍ତି, ସେମାନଙ୍କୁ ସ୍କୁଲ ବିଲ୍ଡିଂ ବନେଇବା ପାଇଁ, ଘର ସର୍ଭେ କରିବା ପାଇଁ, ଆଉ ଶିକ୍ଷାରେ ଯୋଉଟାକି ପାଠ ପଢିବା ଜାଗାରେ ନ ଲଗେଇକି ଏଇ ଯୋଉ ବିଭିନ୍ନ କାମରେ ସେ ଲଗାଉଛନ୍ତି, ଯାହାଫଳରେ ଶିକ୍ଷକ ମାନେ ଛାତ୍ରଛାତ୍ରୀକୁ ଗୁରୁତ୍ୱ ଦଉନାହାନ୍ତି। ତେଣୁକରି ଏଇଟା ରାଜ୍ୟ ସରକାରଙ୍କର ଦାୟୀ ରହୁଛି। ସରକାର ଯେତେ ସରକାରୀ କର୍ମଚାରୀ ମାନେ ସରକାରୀ ସ୍କୁଲରେ ହିଁ ତାଙ୍କ ପିଲା ଛୁଆକୁ ପାଠ ପଢେଇବାର ଆବଶ୍ୟକ ରହିଛି, ତାହେଲେ ଯାଇକରି ସରକାରୀ ସ୍କୁଲଟା ଷ୍ଟ୍ରଙ୍ଗ ରହିବ, ସରକାରୀ ସ୍କୁଲରେ ଛାତ୍ରଛାତ୍ରୀ ଅଭାବ ରହିବେ ନାହିଁ।
ନିଶ୍ଚିତ ଭାବରେ ଯଦି କହିବା କି ଯୋଉ ସରକାରୀ ସ୍କୁଲର ଯୋଉ ଛାତ୍ର
ନିହାତି ଫିରୋଜ, ଆମେ ଶୁଣିପାରୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା ଆସୁଛି, ଏହା ନିଶ୍ଚିତ ଭାବରେ ଚିନ୍ତାଜନକ। ଯେଭଳି ଭାବରେ ଆପଣ ମଧ୍ୟ କହୁଥିଲେ, କଳାହାଣ୍ଡିରେ ଅନେକ ପିଲା ସ୍କୁଲ ମାଟି ଏପର୍ଯ୍ୟନ୍ତ ମାଡ଼ି ନାହାନ୍ତି। ଏହାର ପ୍ରମୁଖ କାରଣ କ'ଣ? ରାଜ୍ୟ ସରକାରଙ୍କ ତରଫରୁ ତ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, କିଭଳି ଭାବରେ ସଚେତନ କରାଯିବ, ପିଲାମାନେ କିଭଳି ଭାବରେ ସ୍କୁଲକୁ ଆସିବେ, ପାଠ ପଢ଼ାଇବେ, ଅଭିଭାବକମାନେ, ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ଅଛନ୍ତି ସେମାନେ ନିଜ ନିଜ ପିଲାଙ୍କୁ କିଭଳି ଭାବରେ ସ୍କୁଲକୁ ଛାଡ଼ିବେ, ସେମାନଙ୍କ ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ ସୁଦୃଢ଼ ହୋଇପାରିବେ, ଏ ନେଇ ତ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ତାପରେ ବି କଳାହାଣ୍ଡିର ସ୍ଥିତି ଏଭଳି କ'ଣ ପାଇଁ?
ଦେଖନ୍ତୁ, ପ୍ରଥମରେ ଯଦି ମୁଁ କହିବି, ସରକାରର ସବୁଠୁ ବଡ ଭୁଲ ରହୁଛି ଯୋଉ ସ୍କୁଲରେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ଯାହାକି ନିଜ ସେ ସ୍କୁଲରେ ପାଠ ପଢଉଛନ୍ତି ଏବଂ ସରକାରରୁ ସିଧାସଳଖ 70ରୁ 80 ହଜାର ଟଙ୍କା ଗୋଟିଏ ମାଷ୍ଟର ଯଦି ଦରମା ନଉଛି, ତ ନିହାତି ତାଙ୍କର ବି କିଛି ଗାଇଡଲାଇନ ରହିବାର ଜରୁରୀ ରହିଛି। ଯାହାକି ଗୋଟିଏ ଗାଇଡଲାଇନ ହିସାବରେ ଯଦି ଆମେ କହିବା ଯେ ସ୍କୁଲର ଶିକ୍ଷୟିତ୍ରୀ ଏବଂ ଶିକ୍ଷକ ନିଜର ଛୁଆକୁ ପ୍ରଥମରେ ସେ ସ୍କୁଲର ଯୋଉ ପ୍ରଥମ କ୍ଲାସ ରହୁଛି ସେଇଠି ପାଠ ପଢାଇବା ନିହାତି ଜରୁରୀ। କିନ୍ତୁ ଯାହାକି ସରକାର ଯୋଉ 80,000 90,000 ଟଙ୍କା ଏମାନଙ୍କୁ ଦଉଛି ଏବଂ ଅନ୍ୟ ଅନ୍ୟ ଯୋଉ ଅଫିସର ମାନେ ଅଛନ୍ତି, ଅନ୍ୟ ଅନ୍ୟ ଯୋଉ ସରକାରରେ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ସେମାନେ ଯେହେତୁ ମୋଟା ଅଙ୍କର ଦରମା ଛିନୁଛନ୍ତି, ତ ସେମାନେ ନିଜେ ଚାହୁଁଛନ୍ତି ଯେ ଆମ ନିଜ ପିଲାଟା ଏଇ ଛୋଟ ସ୍କୁଲର କଣ ପାଇଁ ପଢିବ, ଆଉ ଆମେ ଏମିତି ବଡ ବଡ ଘରୋଇ ସ୍କୁଲ ମାନେ ଅଛି ଯାହାକି ପଇସା ଦେଲେ ଭଲ ପାଠ ପଢାଯାଉଛି। ଯଦି କହିବା ଘରୋଇ ସ୍କୁଲର ପଇସା ଦଉଛନ୍ତି, ପାଠ ପଢା ହଉନି, ସିଧାସଳଖ ସେଇଠି ସାର୍ଟିଫିକେଟ କିଣା ଯାଉଛି, ଯାହାକି ଏଇ ସାର୍ଟିଫିକେଟକୁ ସେମାନେ ଆଗାମୀ ଦିନରେ ଅନେକ ବଡ ବଡ କମ୍ପାନୀ, ଅନେକ ଗଭର୍ଣ୍ଣମେଣ୍ଟ ଚାକିରିରେ ସେମାନେ ବ୍ୟବହୃତ କରୁଛନ୍ତି। ଏବଂ ତା ପାଇଁ ହିଁ ଆଜି ଡେଟ୍ରେ ଯୋଉ କଳାହାଣ୍ଡି ଅଛି, ଅନ୍ୟ ଅନ୍ୟ ଯୋଉ ରାଜ୍ୟ ଅଛି, ଅନ୍ୟ ଅନ୍ୟ ଯୋଉ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଅଛି, ସବୁ ଜାଗାରେ ଏଇ ଗୋଟିଏ ଫିଲିଙ୍ଗସ୍ ଦେଖିବାକୁ ମିଳିଛି ଯେ ଲୋକମାନେ ସ୍କୁଲ ଯୋଉ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲର ସୁବିଧା ଅଛି, କିନ୍ତୁ ସୁବିଧା ଛଡା ଆଉ କିଛି ନାହିଁ। ଯାହାକି ସରକାରୀ ସ୍ତରରେ ଯୋଉ ସୁବିଧା ଲାଭ ଦଉଛନ୍ତି ସ୍କୁଲର ଛୁଆ ପିଲାମାନଙ୍କୁ, ସେତିକି ପର୍ଯ୍ୟନ୍ତ ଅଛି, ଆଉ ତା ଛଣା ନାହିଁ। ଯଦି କହିବା ତାମିଲନାଡୁ ଯୋଉ ସରକାର ବର୍ତ୍ତମାନ ଏବେ ବିଜୟ ଥଲାପତି ଯୋଉ ଅଛନ୍ତି, ବର୍ତ୍ତମାନ ସେମାନେ ଏବେ ନିଜେ ତାଙ୍କର ପାର୍ଲାମେଣ୍ଟରେ ପାସ୍ କରିଛନ୍ତି ଯେ ସରକାରୀ ସ୍ତରରେ ଯୋଉ ଲୋକ କାର୍ଯ୍ୟ କରୁଛି ତାଙ୍କର ଛୁଆମାନଙ୍କୁ ନିହାତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ତାଙ୍କ ଦାଖିଲା ଦିଆଯିବ। ଆଉ ଯୋଉ ସରକାର ସେଠି ନିଷ୍ପତ୍ତି ନେଇଛି, ଯାହାକି ସେମାନଙ୍କର ଭଲ ନିଷ୍ପତ୍ତି ଗୋଟେ ଏଇଠି ରହିଛି ଯେ ପ୍ରାଇଭେଟ ସ୍କୁଲକୁ ସେମାନେ ଗୁରୁତ୍ୱ ଦେବେ ନାହିଁ। ଆଉ ଯୋଉ ପ୍ରାଇଭେଟ ସ୍କୁଲଟା ବର୍ଷକୁ 2ଟା 3ଟା 4ଟା ଯୋଉ ଲେଖାଏ ଲାଇସେନ୍ସ ଦଉଛନ୍ତି ପ୍ରାଇଭେଟ ସ୍କୁଲ ପାଇଁ, ସେମାନେ ସେଇଟାକୁ ଖାରେଜ କରିବା ପାଇଁ ବି ସେମାନେ ଚଲେଇଛନ୍ତି ଚକ୍ରାନ୍ତ।
ନିହାତି ଭାବରେ ଫିରୋଜ, ଯେଭଳି ଭାବରେ ଆପଣ ମଧ୍ୟ ତଥ୍ୟ ରଖୁଛନ୍ତି, ଯେଭଳି ଭାବରେ ଅନ୍ୟ ରାଜ୍ୟ ସହିତ କମ୍ପେୟାର କରାଯାଉଛି, ନିହାତି ଭାବରେ ଉଦ୍ବେଗଜନକ ପରିସ୍ଥିତି। ନିହାତି ଭାବରେ ଆମ ରାଜ୍ୟ କଥା ଯଦି କହିବା, ଶିକ୍ଷା ବ୍ୟବସ୍ଥା କଥା କହିବା, ଆମ ରାଜ୍ୟରେ ମଧ୍ୟ ଅନୁରୂପ ଭାବରେ କୌଣସି ପ୍ରକାର କେଉଁଠି ନା କେଉଁଠି ଏଭଳି କିଛି କଡ଼ାକଡ଼ି ଭାବରେ ଗାଇଡ଼ଲାଇନ୍ସ ହେବା ନିହାତି ଜରୁରୀ। ଗାଇଡ଼ଲାଇନ୍ସ ଥିଲେ ମଧ୍ୟ ତାକୁ ଅନୁପାଳନ କରାଯାଉ ନାହିଁ, ବହୁତ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ଧନ୍ୟବାଦ ଦେବାକୁ ଚାହେଁ ଫିରୋଜ ଆପଣଙ୍କର ତମାମ ଆଲୋଚନା ପାଇଁ। ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଛି, ଯାହା ବର୍ତ୍ତମାନ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରୁଛି। ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ନିଜ ପିଲାଙ୍କୁ ସରକାରୀ ସ୍କୁଲରେ ପାଠ ପଢ଼ାଇବାକୁ ଉଚିତ ମଣୁନାହାନ୍ତି। ଗୋଟେ ପଟ ତ ପାଠ ପଢ଼ାଉନାହାନ୍ତି, ସେତିକିରେ ବି ଯେତିକି ପିଲା ସ୍କୁଲକୁ ଆସୁଛନ୍ତି, ପରବର୍ତ୍ତୀ ସମୟରେ ସେହି ପିଲାମାନେ ମଧ୍ୟ ବିଦ୍ୟାଳୟ ଛାଡ଼ି ଦେଉଛନ୍ତି। କାହିଁକି? ଯଦି ବି ସେମାନେ ବିଦ୍ୟାଳୟରେ ଆଡ଼ମିସନ୍ ନେଉଛନ୍ତି, କିନ୍ତୁ ଡ୍ରପ୍ ଆଉଟ୍ ସଂଖ୍ୟା କାହିଁକି ବଢ଼ି ବଢ଼ି ଚାଲିଛି, ତାହା ବର୍ତ୍ତମାନ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରୁଛି। ବିଭିନ୍ନ ପ୍ରକାର କାରଣ ରହୁଛି। ଯେତେବେଳେ କି ପାଖ ନିକଟସ୍ଥ ସ୍କୁଲ ଗାଁମାନଙ୍କରେ ବନ୍ଦ ହୋଇଯାଇଛି, ପାଖାପାଖି ଗୋଟିଏ ସ୍କୁଲରେ 5ରୁ 10ଟି ସ୍କୁଲ ଗାଁର ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି। କିନ୍ତୁ ଗାଁ କଥା କହିବା ଆମେ ଯଦି, ଗ୍ରାଉଣ୍ଡ ଜିରୋ କଥା କହିବା, ସେଠାରେ ସବୁ ସମସ୍ତଙ୍କ ପାଇଁ ପିଲାଙ୍କୁ ସ୍କୁଲ ଯିବା ଆସିବା କରିବାକୁ ଅସୁବିଧା ଅନେକ ସ୍ଥାନରେ ହେଉଛି, ଯେଉଁଥିପାଇଁ ପିଲାମାନଙ୍କୁ ବାଧ୍ୟ ହେଉଛି ସେମାନେ ସ୍କୁଲ ଛାଡ଼ୁଛନ୍ତି। ଡ୍ରପ୍ ଆଉଟ୍ ସଂଖ୍ୟା ଏହା ମଧ୍ୟ ବଢ଼ିବାର ଏକ ପ୍ରକାର କାରଣ ହୋଇପାରେ। କେଉଁଠି ଟିଚରଙ୍କ ସଂଖ୍ୟା ମଧ୍ୟ କମ୍ ରହୁଛି। ଅନ୍ୟପଟେ ଯେଉଁଭଳି ଭାବରେ ତଥ୍ୟ ସାମ୍ନାକୁ ଆସୁଛି, ଟିଚରମାନେ ବିଭିନ୍ନ ସରକାରୀ କାର୍ଯ୍ୟରେ ନିୟୋଜିତ ରହୁଛନ୍ତି, ଫଳରେ ପିଲାଙ୍କୁ ଉଚିତ ସମୟ ଦେଇପାରୁନାହାନ୍ତି। ଶିକ୍ଷାଦାନ ପଦ୍ଧତି କେଉଁଠି ନା କେଉଁଠି ବାରମ୍ବାର ବାଧାପ୍ରାପ୍ତ ହେଉଛି। ଏହା ମଧ୍ୟ ଏକ ପ୍ରକାର ପିଲାମାନଙ୍କର ମୋଟିଭେସନରେ କମି ଆଣୁଥିବା ମଧ୍ୟ ଆମେ ଏକ ପ୍ରକାର କହିପାରିବା, ଯେଉଁଥିପାଇଁ ପିଲାମାନେ ପାଠ ପଢ଼ିବାକୁ ଏତେ ଆଗ୍ରହ କରୁନାହାନ୍ତି କିମ୍ବା ସ୍କୁଲ ଆସିବାକୁ ଯଦି ଟିଚର ନାହାନ୍ତି ସେଠି ପାଠ ପଢ଼ିବାକୁ କାହିଁକି ଯିବେ, କିଏ ତାଙ୍କୁ ପାଠ ପଢ଼ାଇବ? ଯେତେବେଳେ ଅନେକ ସମୟରେ ମଧ୍ୟ ଆମେ ଜାଣିଛନ୍ତି ଯେଭଳି ଭାବରେ 5ଟି କ୍ଲାସ୍ ରୁମ୍ ଥିବ, 5ଟି କ୍ଲାସ୍ ରୁମ୍କୁ ମାତ୍ର ଜଣେ କିମ୍ବା 2 ଜଣ ଟିଚର ଥିବେ, ସେଠାରେ ମଧ୍ୟ ଶିକ୍ଷାଦାନ ପଦ୍ଧତି କେଉଁଠି ନା କେଉଁଠି ବାଧାପ୍ରାପ୍ତ ହେଉଛନ୍ତି। କେଉଁଠି ନା କେଉଁଠି ବାହାରେ ବାରଣ୍ଡାରେ ବର୍ଷା ବେଳେ ଯେତେବେଳେ ଘର ସ୍କୁଲ ଘର ଛାତରୁ ମଧ୍ୟ ପାଣି ଗଳୁଥିବ, ଏଭଳି ପରିସ୍ଥିତିରେ ମଧ୍ୟ ପିଲାମାନେ ପାଠ ପଢ଼ୁଥିବାର ଚିତ୍ର ଅନେକ ସମୟରେ ଅନେକ ସ୍ଥାନରୁ ସାମ୍ନାକୁ ଆସୁଛି। ଏହା ମଧ୍ୟ କେଉଁଠି ନା କେଉଁଠି ଡ୍ରପ୍ ଆଉଟ୍ର ହାର ବଢ଼ାଉଥିବା ବୋଲି ଆମେ ଏକ ପ୍ରକାର ଅନୁମାନ କରିପାରିବା। ଏନେଇ ଅଧିକ ଆଲୋଚନା କରିବା ପରବର୍ତ୍ତୀ ସମୟରେ ଆମ ସହିତ ଯୋଡ଼ି ହେବାକୁ ଯାଉଛନ୍ତି ବଲାଙ୍ଗୀର ପ୍ରତିନିଧି ଆମ ସହିତ ଯୋଡ଼ି ହେବେ। ସେଠାରେ ଚିତ୍ର କ'ଣ ରହୁଛି, କାହିଁକି ଡ୍ରପ୍ ଆଉଟ୍ ହାର ବଢ଼ି ବଢ଼ି ଚାଲୁଛି, ଯେଉଁଭଳି ଭାବରେ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହୋଇଛି ରାଜ୍ୟ ସରକାରଙ୍କ ପାଇଁ ଏହା ପୁଣି ଏକ ଚିନ୍ତା ବଢ଼ାଇଛି। ଗୋଟେ ପଟେ ବହି ତ୍ରୁଟିକୁ ଗ୍ରହଣ ଆକ୍ସେପ୍ଟ କରିଥିଲେ ମଧ୍ୟ ଏହି ତ୍ରୁଟିକୁ କିଭଳି ଭାବରେ ସଂଶୋଧନ କରାଯିବ, କେତେ ଶୀଘ୍ର ସଂଶୋଧନ କରାଯିବ, ମାର୍ଜିତ କରାଯିବ, ପିଲାମାନଙ୍କୁ କିଭଳି ଭାବରେ ନୂତନ ବହି ଦିଆଯିବ, ନିର୍ଭୁଲ ବହି ଦିଆଯିବ, ନିର୍ଭୁଲ ତଥ୍ୟ ଦିଆଯିବ, ତାହା ବର୍ତ୍ତମାନ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଏବେ ଆଉ ଏକ ରିପୋର୍ଟ ଯାହା ସାମ୍ନାକୁ ଆସୁଛି, Unified Digital Information on School Education ବା UDISE report ଅନୁସାରେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଯେଉଁଭଳି ଭାବରେ ଡ୍ରପ୍ ଆଉଟ୍ ହାର ବଢ଼ିଛି, ଏହା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। 2023-24 ଶିକ୍ଷାବର୍ଷରେ ମାଧ୍ୟମିକ ଶିକ୍ଷା ଡ୍ରପ୍ ଆଉଟ୍ ହାର 9.1% ରହିଥିବା ବେଳେ 2024-25ରେ ଏହା 9.8% ରହିଥିଲା, କିନ୍ତୁ ଚଳିତ ବର୍ଷ ଏହି ହାର 10%ରେ ବଢ଼ିଛି, ଯାହାକି ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇଛି। ଅନ୍ୟପଟେ ସ୍କୁଲ ପ୍ୟାରେଣ୍ଟସମାନଙ୍କ କଥା କହିବା, ଅଭିଭାବକମାନଙ୍କ କଥା କହିବା, ଏହା ମଧ୍ୟ ନିଶ୍ଚିତ ଭାବରେ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରୁଥିବ। ଯେଉଁ ଅଭିଭାବକମାନେ ରହୁଛନ୍ତି ସେମାନଙ୍କ ପିଲାମାନଙ୍କୁ ସ୍କୁଲ ଛାଡ଼ୁଛନ୍ତି, ଯେତେବେଳେ ନିଜ ନିଜ ପିଲାଙ୍କୁ ସେମାନେ ସ୍କୁଲ ତ ଛାଡ଼ୁଛନ୍ତି, କିନ୍ତୁ ଅନ୍ୟପଟେ ଯେତେବେଳେ ତଥ୍ୟ ଏଭଳି ଭାବରେ ସାମ୍ନାକୁ ଆସୁଛି ଯେ ପିଲାଙ୍କ ଡ୍ରପ୍ ଆଉଟ୍ ହାର ବଢ଼ୁଛି, ଏହା ମଧ୍ୟ ସେମାନଙ୍କ ପାଇଁ କେଉଁଠି ନା କେଉଁଠି ଉଦ୍ବେଗଜନକ ବା ଚିନ୍ତାଜନକ ବିଷୟ ପାଲଟୁଛି। କାରଣ ପିଲା ଯଦି ପାଠ ପଢ଼ୁଛି, ପିଲାର ଯଦି ଆଗ୍ରହ ନାହିଁ, ତେବେ ସେ ସ୍କୁଲ ଯିବ କାହିଁକି? କାହିଁକି ପିଲାମାନଙ୍କର ସେମାନଙ୍କ ନିଜ ନିଜ ପିଲାଙ୍କର ଶିକ୍ଷା ପ୍ରତି ଆଗ୍ରହ କମି କମି ଯାଉଛି, ଏହା ଏକ ବଡ଼ କଥା। ପିଲାଙ୍କ ବର୍ତ୍ତମାନ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି, ପରୀକ୍ଷା ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ ଚର୍ଚ୍ଚା କରନ୍ତି ପିଲାମାନଙ୍କ ଉପରେ ପ୍ରେସର କମାଯିବ। ପ୍ରେସର କମାଇବା ପାଇଁ ମଧ୍ୟ ବର୍ତ୍ତମାନ NCERTର ଯେଉଁଭଳି ଭାବରେ ବହିରେ ସାମ୍ନାକୁ ଆସିଛି, ବହି ପରିବର୍ତ୍ତନ କରାଯାଇଛି, ପାଠ୍ୟପୁସ୍ତକ ପ୍ରଣାଳୀରେ ମଧ୍ୟ ପରିବର୍ତ୍ତନ କରାଯାଇଛି, କିନ୍ତୁ ଏହାର ସୁଫଳ ବାସ୍ତବିକ କ୍ଷେତ୍ରରେ ସେଇଭଳି ଭାବରେ ଦେଖିବାକୁ ମିଳୁନାହିଁ। ଘୋଷା ପାଠ ପିଲା ପଢ଼ିବେ ନାହିଁ, କିଭଳି ଭାବରେ ଖୁବ୍ ସରଳ ସୁନ୍ଦର ଭାବରେ ସେମାନଙ୍କର ପାଠ ମନେ ରହିପାରିବ, କିଭଳି ଭାବରେ ସେମାନେ ସେ ପାଠକୁ କାମରେ ଲଗାଇ ପାରିବେ, ଏହିଭଳି ଭାବରେ ସରସ ସୁନ୍ଦର କରାଯାଉଛି ପାଠକୁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଡ୍ରପ୍ ଆଉଟ୍ ହାର ବଢ଼ି ବଢ଼ି ଚାଲିଛି। ଏହା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତା ବଢ଼ାଇଛି। ଅନେକ ଯୋଜନା ତ କରାଯାଉଛି, କିନ୍ତୁ ସେ ଯୋଜନାର ବାସ୍ତବିକ ରୂପ ଦେଖିବାକୁ ମିଳୁନାହିଁ। ଏନେଇ ଅଧିକ ଆଲୋଚନା କରିବା, ବଲାଙ୍ଗୀର ପ୍ରତିନିଧି ନାରାୟଣ ସାହୁ ଆମ ସହିତ ରହିଛନ୍ତି। ନାରାୟଣ, ଯେଭଳି ଭାବରେ ତଥ୍ୟ ସାମ୍ନାକୁ ଆସିଛି, ଗୋଟେ ପଟେ ତ ବହି ତ୍ରୁଟି ଆମେ ସମସ୍ତେ ଆକ୍ସେପ୍ଟ କରିସାରିଛନ୍ତି, ପିଲାମାନଙ୍କର ଚଳିତ ବର୍ଷ ଯେଉଁ ପିଲାମାନଙ୍କ ପାଠ ଆରମ୍ଭ ହୋଇଛି ପ୍ରଥମ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହିରେ ତ୍ରୁଟି, ମାଳମାଳ ତ୍ରୁଟି କଥା କହିବା, ତାହା ତ ସାମ୍ନାକୁ ଆସିଛି। ପିଲାଙ୍କର ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ସମୟରେ ଭୁଶୁଡ଼ି ପଡ଼ିଥିବା ଆମେ ସମସ୍ତେ ଏକ ପ୍ରକାର ସ୍ୱୀକାର କରିସାରିଛନ୍ତି। ତା ସହିତ ବର୍ତ୍ତମାନ ଯେଉଁ ରିପୋର୍ଟ ଆସିଛି ତାହା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଇଁ ଅଧିକ ଚିନ୍ତା ବଢ଼ାଇଛି। ଡ୍ରପ୍ ଆଉଟ୍ ହାର ବଢ଼ିବାରେ ଲାଗିଛି। ଗତ ବର୍ଷ ତୁଳନାରେ ଯଦି ଦେଖିବା ଚଳିତ ବର୍ଷ 10% ବଢ଼ିଛି ଡ୍ରପ୍ ଆଉଟ୍ ହାର। ବର୍ତ୍ତମାନ ଏହା ସବୁଠୁ ବଡ଼ ଚିନ୍ତାଜନକ ବିଷୟ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିପାରିବା ଯେହେତୁ ସରକାରୀ ସ୍କୁଲ ତୁଳନାରେ ଘରୋଇ ସ୍କୁଲରେ ଛାତ୍ରଛାତ୍ରୀମାନେ ଅନେକ ଆଗ୍ରହ ଦେବା ସହିତ ଘରୋଇ ସ୍କୁଲରେ ପାଠ ପଢ଼ାଇବା ପାଇଁ ଅଭିଭାବକମାନେ ଚାହୁଁଥିବା ବେଳେ ମୁଁ ବର୍ତ୍ତମାନ ମୋ ହାତରେ ମଧ୍ୟ ପୁସ୍ତକ ଧରିଛି। ଏ ହେଉଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଯାହାକି ମାତ୍ରାଧିକ ଭୁଲ ରହିଛି, ବହିରେ ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ ରହିଛି, ଯାହାକି ଅଭିଭାବକ ମହଲରେ ଗୋଟେ ପ୍ରକାର ଅସନ୍ତୋଷ ରହିଛି। ଅନ୍ୟପଟେ ଯଦି ଆମେ କହିପାରିବା, ଯେହେତୁ ସରକାରୀ ଏବଂ ଆମେ ଯଦି ସରକାରୀ ବିଦ୍ୟାଳୟ ଏବଂ ଯଦି ଘରୋଇ ବିଦ୍ୟାଳୟର ଯଦି ଆମେ ଦୁଇଟି ବିଦ୍ୟାଳୟକୁ ନେଇକି ଆମେ ଯଦି ଦେଖିବା, ସରକାରୀ ବିଦ୍ୟାଳୟରେ ଯୋଗ୍ୟ ଏବଂ ଅଭିଜ୍ଞ ଡାକ୍ତର, ଅଭିଜ୍ଞ ମାଷ୍ଟର ଥିଲେ ସୁଦ୍ଧା ସେମାନେ ପାଠପଢ଼ା ଆଗ୍ରହର ଅଭାବ ରହିଛି, ଯାହାଫଳରେ ଲୋକେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବାକୁ ପଛଘୁଞ୍ଚା ଦଉଛନ୍ତି ଏବଂ ଘରୋଇ ବିଦ୍ୟାଳୟରେ ସେମାନେ ପାଠ ପଢ଼ିବା ପାଇଁ ଆଗ୍ରହ ଦେଉଛନ୍ତି। ଏବଂ ଆମେ ଯଦି କହିପାରିବା, ଏ ଘଟଣା କେବଳ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଯାହା ଦେଖିବାକୁ ମିଳିଛି। ଆମେ ବଲାଙ୍ଗୀର ଜିଲ୍ଲାର କଥା କହିପାରିବା, ଯେହେତୁ ବଲାଙ୍ଗୀର ଯେହେତୁ ଉପାନ୍ତ ଅଞ୍ଚଳ, ଆମେ ଯଦି ଯେହେତୁ ଚଳିତ ବର୍ଷ ତ ପୁସ୍ତକ ପ୍ରଥମରୁ ଅଷ୍ଟମରେ ଏତେ ମାତ୍ରାରେ ତ୍ରୁଟି ରହିଲା, ଯାହାକୁ ନେଇକି ଅଭିଭାବକ ମାନଙ୍କ ମଧ୍ୟରେ ଅନେକ ଅସନ୍ତୋଷ ଥିଲା ଏବଂ ଅସନ୍ତୋଷ ଥିଲା। ଅନ୍ୟପଟେ ଯଦି କହିପାରିବା, ଯେହେତୁ ସରକାର ଛାତ୍ରଛାତ୍ରୀଙ୍କୁ ପାଠ ପଢେଇବା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ଅତ୍ୟାଧୁନିକ ଜ୍ଞାନ କୌଶଳର ପାଠ ପଢେଇବା ପାଇଁ ବାହା ବାହା ନେଉଥିବା ବେଳେ, ଯେହେତୁ ପାଠ ପଢାରେ ଲୋକଙ୍କ ସରକାରଙ୍କ ପ୍ରତି ଆଗ୍ରହ ନାହାନ୍ତି, ସରକାରୀ ବିଦ୍ୟାଳୟ ପ୍ରତି ଲୋକଙ୍କର ଆଗ୍ରହ ନାହାନ୍ତି, ଯୋଉ ଅଭିଭାବକ ମାନେ ଅଛନ୍ତି ସେମାନେ ତାଙ୍କ ଛୁଆକୁ ସରକାରୀ ବିଦ୍ୟାଳୟରେ ପାଠ ପଢେଇବାକୁ ମନେ କରୁନାହାନ୍ତି ଏବଂ ସେମାନେ ଘରୋଇ ବିଦ୍ୟାଳୟକୁ ଅଧିକ ମାତ୍ରାରେ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ସମସ୍ତେ ଘରୋଇ ବିଦ୍ୟାଳୟରେ ହିଁ ହଜାର ହଜାର ଟଙ୍କା ଦେଇକି ଖର୍ଚ୍ଚ କରିକି ସେମାନେ ଘରୋଇ ବିଦ୍ୟାଳୟରେ ପାଠ ପଢୁଛନ୍ତି। ଏବଂ ଯଦି ଆମେ ଯଦି କହିପାରିବା, ଯୋଉ ଆଗ୍ରହ ଶିକ୍ଷକ ମାନଙ୍କର ଗୋଟିଏ ଆଗ୍ରହ ରହିବା କଥା, ଯୋଉମାନେ ସରକାରୀ ବିଦ୍ୟାଳୟରେ ଅଛନ୍ତି ସେମାନେ ଛାତ୍ରଛାତ୍ରୀଙ୍କୁ ଯେଉଁଭଳି ଭାବରେ ଆଗ୍ରହ ସହିତ ପାଠ ପଢେଇବା ସହିତ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କଲା ଭଳି ବିଭିନ୍ନ କାର୍ଯ୍ୟ କରିବା କଥା। କିନ୍ତୁ ଯେଉଁମାନେ ଘରୋଇ ବିଦ୍ୟାଳୟର ଛାତ୍ରଛାତ୍ରୀ ମାନେ, ଶିକ୍ଷକମାନେ ଅଛନ୍ତି, ସେମାନେ କମ କମ ପଇସାରେ ମଧ୍ୟ ଛାତ୍ରଛାତ୍ରୀ ମାନଙ୍କୁ କେଉଁଭଳି ଭାବରେ ଆଗ୍ରହ କରାଯାଇ ଯେଉଁଭଳି କଲେ ଲୋକେ ବିଦ୍ୟାଳୟକୁ ଆସିବେ।
ନାରାୟଣ, ଆମେ ଜାଣିଛନ୍ତି ଯାହା ତଥ୍ୟ ମଧ୍ୟ ଆସୁଛି, ସେ ସୂଚନା ମଧ୍ୟ ଆମ ପାଖରେ ରହିଛି, ଟିକେ ପ୍ରତିକ୍ରିୟା ନେଇଯିବା। ସାଧାରଣରେ କ'ଣ ସବୁ ପ୍ରତିକ୍ରିୟା ଆସୁଛି? ଯେଉଁଭଳି ଭାବରେ ଡ୍ରପ୍ ଆଉଟ୍ ହାର ବଢ଼ିଛି, ରାଜ୍ୟ ସରକାରଙ୍କ ପାଇଁ ତ ଏହା ନିଶ୍ଚିତ ଭାବରେ ଚିନ୍ତା ବଢ଼ାଇଛି। ଆମେ ସବୁବେଳେ କୁହନ୍ତି ଆଜିର ଶିଶୁ କାଲିର ଭବିଷ୍ୟତ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଆସନ୍ତା କାଲିର ସ୍ୱପ୍ନ ଆମେ କାହାକୁ ନେଇ ଦେଖିବା, ଆସନ୍ତା କାଲିର ଭବିଷ୍ୟତ ଆମେ କାହାକୁ ବୋଲି କହିବା, ଏହା ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତା ବଢ଼ାଇଛି। ଏହାକୁ ନେଇ ସାଧାରଣରେ କ'ଣ ସବୁ ପ୍ରତିକ୍ରିୟା ଆସୁଛି ନାରାୟଣ?
ହଁ, ଦେଖନ୍ତୁ, ଆମେ ଯଦି ନିଶ୍ଚିତ ଭାବେ କହିପାରିବା, ମୁଁ ଚିନ୍ତା କରୁଛି ଏହାକୁ ନେଇକି ଅଭିଭାବକମାନେ ଯୋଉ ଅଛନ୍ତି ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆମେ ଯଦି କହିପାରିବା, ବର୍ତ୍ତମାନ ଯେହେତୁ ଆଜି ଶନିବାର ଥିଲା ଏବଂ ବର୍ତ୍ତମାନ 11:40 ହେଇଗଲାଣି, ବିଦ୍ୟାଳୟ ଗୁଡ଼ିକ ଏବଂ ବର୍ତ୍ତମାନ ଛୁଟି ହେଇଗଲାଣି। ଏବେ ଯଦି ଆମେ ଅଭିଭାବକମାନଙ୍କ ସହ ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲୁ ଏବଂ ସେମାନେ ଯାହା କହୁଥିଲେ ଯେ ସରକାରୀ ସ୍ତରରେ ଯେଉଁଭଳି ଭାବରେ ତ୍ରୁଟି ରହୁଛି, ଯେଉଁଭଳି ଭାବରେ ଭୁଲ ରହୁଛି, ଯାହାକୁ ନେଇକି ସେମାନେ ଗୋଟେ ପ୍ରକାର ନାହାନ୍ତି, ତ ସେଥିପାଇଁ ସେମାନେ ଘରୋଇ ବିଦ୍ୟାଳୟକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏବଂ ଆମେ ଯଦି କହିପାରିବା, ଘରୋଇ ବିଦ୍ୟାଳୟ ପ୍ରତି ସେମାନଙ୍କର ଆସ୍ଥା ବଢୁଛି, ସରକାରୀ ବିଦ୍ୟାଳୟ ପ୍ରତି ସେମାନେ ପାଠପଢାକୁ ଆଗ୍ରହ କରୁନାହାନ୍ତି ଏବଂ ଘରୋଇ ବିଦ୍ୟାଳୟରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ସେମାନେ ପାଠ ପଢଉଥିବା ଯାହା ଦେଖିବାକୁ ମିଳିଛି। ଏବଂ ଆମେ ଯଦି କହିପାରିବା, ସରକାର ଅନେକ ଛାତ୍ରଛାତ୍ରୀଙ୍କ ପାଇଁ ଅନେକ ଯୋଜନା କରିଥିଲେ ମଧ୍ୟ ଏବଂ ଏବେ ମଧ୍ୟ MDM ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ MDM ମଧ୍ୟ କରାଯାଇଥିଲେ ମଧ୍ୟ ଲୋକେ ସରକାରୀ ବିଦ୍ୟାଳୟ ପ୍ରତି ଆଗ୍ରହ ଧୀରେ ଧୀରେ କମୁଛି। ଏବଂ ଅନେକ ଅଧିକା ଆମେ ଯଦି ଗ୍ରାମାଞ୍ଚଳକୁ ଯିବା, ଗ୍ରାମାଞ୍ଚଳରେ ମଧ୍ୟ ଅଧିକାଂଶ ଗାଁରେ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଅଭାବ ଯୋଗୁଁ କିଛି ମାତ୍ରା କିଛି ଗାଁରେ ସ୍କୁଲ ମଧ୍ୟ ବନ୍ଦ ହେଉଥିବା ପରିଲକ୍ଷିତ ହେଉଛି। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଅନେକ ଗାଁରେ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ନାରାୟଣ ଆପଣଙ୍କର ତମାମ ଆଲୋଚନା ପାଇଁ। ଅନେକ ସମୟରେ ରାଜ୍ୟ ସରକାର ଗୋଟେ କାମ କରୁଛନ୍ତି ଯେ ଯେଉଁ ସ୍କୁଲରେ ଉପସ୍ଥାପନ କମ୍ ରହୁଛି ପିଲାମାନଙ୍କର, ସେ ସ୍କୁଲକୁ ବନ୍ଦ କରିଦିଆଯାଉଛି, କିନ୍ତୁ ଅନ୍ୟପଟେ ସେଇ କାମକୁ ନେଇ, ସେ କଥାକୁ ନେଇ ଲୋକଙ୍କର ଯାହା ସାଧାରଣର ଅଭିଯୋଗ ଆସୁଛି ଯେ ସ୍ଥାନୀୟ ଘର ନିକଟରେ ଯେଉଁ ସ୍କୁଲ ରହୁଛି ସେ ସ୍କୁଲକୁ ଯେତେବେଳେ ବନ୍ଦ କରିଦିଆଯାଉଛି, ଦୂର ସ୍ଥାନକୁ ପିଲାମାନଙ୍କୁ ପଠାଇବାକୁ ସେମାନଙ୍କ ପରିବାର ଲୋକେ ସୁରକ୍ଷିତ ମଣୁନାହାନ୍ତି। ଛୋଟ ଛୋଟ ପିଲା, କୁନି କୁନି ପିଲା ଦୂରକୁ ସ୍କୁଲ ଯିବେ, କିଭଳି ଭାବରେ ଯିବା ଆସିବା କରିବେ, ଏହା ସବୁଠୁ ଏକ ପ୍ରକାର ବଡ଼ ଚିନ୍ତାର ବିଷୟ ରହୁଛି। କେଉଁଠି ରାସ୍ତାଘାଟର ଅସୁବିଧା ରହୁଛି, କେତେବେଳେ ବର୍ଷାର ସମୟ ରହୁଛି, ଅନେକ ଗୁଡ଼ିଏ କାରଣ ରହୁଛି। ଏଥିପାଇଁ ଦାୟୀ କାହାକୁ କରିବା, ଦାୟୀ ବାସ୍ତବିକ କିଏ, ପିଲାଙ୍କର ଡ୍ରପ୍ ଆଉଟ୍ ହାର ବଢ଼ୁଛି, ଏନେ ଅଧିକ ଆଲୋଚନା କରିବା। ବରିଷ୍ଠ ଶିକ୍ଷାବିତ୍ ଅମିୟ ମହାନ୍ତି ଆମ ସହିତ ଯୋଡ଼ି ରହିଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ MBC ଟିଭିକୁ। ଗତକାଲି ଯେଉଁଭଳି ଭାବେ ରିପୋର୍ଟ ବାହାରିଛି, ଯଦି ଦେଖିବା Unified Digital Information on School Education ତରଫରୁ ଯେଉଁ ଡାଟା ବାହାରିଛି, ଡ୍ରପ୍ ଆଉଟ୍ ହାର ବଢ଼ିବାରେ ଲାଗିଛି ଆମ ରାଜ୍ୟରେ। ଗୋଟେ ପଟେ ବହି ତ୍ରୁଟି ତ ଆମେ ସମସ୍ତେ ଜାଣିଛନ୍ତି, ତାହାର ସଂଶୋଧନ କେବେ କରାଯିବ, କିଭଳି ଭାବରେ ପିଲାମାନେ ସଠିକ୍ ନିର୍ଭୁଲ ବହି ପାଇବେ, ତାହା ତ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଅନ୍ୟପଟେ ଯଦି ଦେଖିବା ଡ୍ରପ୍ ଆଉଟ୍ ହାର, ସ୍କୁଲର ଡ୍ରପ୍ ଆଉଟ୍ ହାର ମଧ୍ୟ ବଢ଼ି ବଢ଼ି ଚାଲିଛି। ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଆଗାମୀକାଲି ଆପଣ କିଭଳି ଦେଖୁଛନ୍ତି, କେଉଁଠି ଦେଖୁଛନ୍ତି?
ଶିକ୍ଷା ବ୍ୟବସ୍ଥା ଆମମାନଙ୍କର ଏବଂ ଆପଣ ଗଣମାଧ୍ୟମର ଲଗାତାର ଉଦ୍ୟମ ସତ୍ତ୍ୱେ ଏବଂ ଦୋଷ ତ୍ରୁଟିକୁ ଜନ ମାନସକୁ ଆଣିବା ଉଦ୍ୟମ ସତ୍ତ୍ୱେ ଦିନକୁ ଦିନ ଶିକ୍ଷା ବ୍ୟବସ୍ଥା ତଳକୁ ତଳ ଯାଉଛି। ଦୁଇଟି ରିପୋର୍ଟ ଯୋଉ କଥା କହୁଛ, ଜିପିଆଇଆର ରିପୋର୍ଟ ଏବଂ ୟୁଏସଡିଆଇସି ରିପୋର୍ଟ, ଉଭୟରେ ଓଡ଼ିଶାର ମାନ ହ୍ରାସ ପାଇଛି 2024-25 ଆଉ 25-26 ଛଡ଼ା। ଏବଂ ସବୁଠୁ ବଡ କଥା ଯେ ଏଇ ଯୋଉ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ରାଜ୍ୟ ସରକାର, ଅତୀତର ସରକାର ଏବଂ ବର୍ତ୍ତମାନ ସରକାର ବହୁ ମନଲୋଭାକର କାର୍ଯ୍ୟକ୍ରମ କରୁଥିଲେ ମଧ୍ୟ ଏ ଡ୍ରପ୍ ଆଉଟ୍ କାହିଁକି ବଢୁଛି ଏବଂ ଦ୍ୱିତୀୟ କଥା ହେଲା ଯୋଉ ଆପଣଙ୍କର ଷ୍ଟାଣ୍ଡାର୍ଡ କମୁଛି, ଏସବୁ ବିଷୟରେ ଆଲୋଚନା କଲାବେଳେ ମୋ ମନରେ ଗୋଟିଏ କଥା ଉଠେ, ଏଣ୍ଟାୟାର ଏଜୁକେସନ ସିଷ୍ଟମଟା ବର୍ତ୍ତମାନ ଗୋଟେ କ୍ୟାନ୍ସରସ୍ ହେଇଯାଇଛି। ଏବଂ ଏଇ କ୍ୟାନ୍ସରସ୍ ହେଲା ପରେ ଗୋଟିଏ ଜିନିଷ ଅମଲାତାନ୍ତ୍ରିକ ଭାବେ ସେମାନେ ସଂସ୍କାର କରୁଛନ୍ତି, ଯୋଉ ଯୋଜନା ହେଲା ତାର ସଫଳ ମୂଲ୍ୟାୟନ କଥା ଚିନ୍ତା କରୁନାହାନ୍ତି, ତୃଣମୂଳ ବାସ୍ତବତା ଦେଖୁନାହାନ୍ତି ଅମଲାତନ୍ତ୍ର। ଦ୍ୱିତୀୟ କଥା ହେଲା ଯୋଉ ଓଡ଼ିଶାରେ ଯୋଉ କନସଲଟେଟିଭ ମେସିନାରୀଟା ଭାଙ୍ଗି ଯାଇଛି, ରାଜ୍ୟ ସରକାର, ଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ହଉ ଗଣଶିକ୍ଷା ହଉ, ସେମାନେ କୌଣସି ଷ୍ଟେକ୍ ହୋଲ୍ଡର ସହିତ, ଯୋଉମାନେ ଶିକ୍ଷକ କୁହନ୍ତୁ, ଶିକ୍ଷକ ସଂଗଠନ କୁହନ୍ତୁ, ଛାତ୍ର କୁହନ୍ତୁ, ଅଭିଭାବକ କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, ଶିକ୍ଷାବିତ୍ କୁହନ୍ତୁ, ତାଙ୍କ ସହିତ ଆଲୋଚନା କରୁନାହାନ୍ତି। ତୃତୀୟତଃ, ଏଣ୍ଟାୟାର ଅମଲାତନ୍ତ୍ର ଯୋଉଟା ଶିକ୍ଷା ବିଭାଗ ନିୟନ୍ତ୍ରଣ କରିବା କଥା, ସେଟା ପ୍ରଶାସନିକ ସ୍ତରରେ ରହିଛି। ଅତୀତରେ ଶିକ୍ଷାବିତ୍ ମାନେ ରହୁଥିଲେ, ବରିଷ୍ଠ ଅଧ୍ୟାପକ ମାନେ ଡାଇରେକ୍ଟର ରହୁଥିଲେ, SCERT director higher education, primary education, elementary ରହୁଥିଲେ। ବର୍ତ୍ତମାନ ସବୁଠି IAS OAS ରହିଛନ୍ତି। ତେଣୁ ଶିକ୍ଷା ବ୍ୟବସ୍ଥା ଯୋଉଟା ଅମଲାତନ୍ତ୍ରୀକରଣ ହେବା ଫଳରେ, କନସଲଟେଟିଭ ମେସିନାରୀ ଭାଙ୍ଗିବା ଫଳରେ, ତୃଣମୂଳ ବାସ୍ତବତା ନ ଜାଣି ଲୋକ ସୁହେଇଲା ଭଳିଆ ପ୍ରୋଗ୍ରାମ କରୁଛନ୍ତି, ତାର ମନିଟରିଂ ହଉନି, ଯାହାଫଳରେ ପ୍ରତିବର୍ଷ ଆମେ ଦେଖୁଛେ ଡ୍ରପ୍ ଆଉଟ୍ ସଂଖ୍ୟା ବଢୁଛି।
ନିହାତି ଭାବରେ ପ୍ରତିବର୍ଷ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଛି। ବର୍ତ୍ତମାନ এই ଖବର ଉପରେ ଆମେ ବିଭିନ୍ନ ସ୍ଥାନରୁ କିଛି ପ୍ରତିକ୍ରିୟା ମଧ୍ୟ ସାଧାରଣରେ ହସ୍ତଗତ କରୁଥିଲେ। ଅନେକ ଗୁଡ଼ିଏ ସାର୍ ବିଭିନ୍ନ ପ୍ରକାର କାରଣ ମଧ୍ୟ ସାମ୍ନାକୁ ଆସୁଛି। କେଉଁଠି ଟିଚରଙ୍କର ଅଭାବ ରହୁଛି, କେଉଁଠି ଟିଚରମାନଙ୍କୁ ସରକାରୀ କାର୍ଯ୍ୟରେ ଅନେକ ଦିନ ଧରି ନିୟୋଜିତ କରାଯାଉଛି, କେଉଁଠି ଘର ପାଖରେ ସ୍କୁଲ ନଥିବାରୁ ମଧ୍ୟ ଦୂର ସ୍ଥାନକୁ ପିଲାକୁ ଯିବାକୁ ସୁରକ୍ଷିତ ମଣୁନାହାନ୍ତି ସେମାନଙ୍କ ପରିବାର ଲୋକେ, ଉଚିତ ମାନର ଶିକ୍ଷା ମଧ୍ୟ ଦିଆଯାଉନି। ଅନେକ ଗୁଡ଼ିଏ ଛୋଟ ବଡ଼ କାରଣ ସାମ୍ନାକୁ ଆସୁଛି। ଏସବୁ କାରଣକୁ ଅନୁଶୀଳନ କରିବାର ଆବଶ୍ୟକତା ବର୍ତ୍ତମାନ ନିହାତି ଭାବରେ ରାଜ୍ୟ ସରକାରଙ୍କ ପାଇଁ ପଡ଼ିଛି କି, ଆବଶ୍ୟକ ରହିଛି କି?
ନିଶ୍ଚିତ କଥା ଆପଣ କହିଲେ, କିଛି ଦିନ ତଳେ, 2-3 ଦିନ ତଳେ ଗୋଟେ ଜାତୀୟ ଗଣମାଧ୍ୟମରେ ବାହାରିଥିଲା, କଟକର ଜଣେ ସରକାରୀ ସ୍କୁଲର ଛାତ୍ର, ତା ନାଁ ବି ଦେଇଛି, ନାଁଟା ଭୁଲି ଯାଉଛି, ସେ ଛାତ୍ରର ଅଭିଭାବକ ସ୍କୁଲରୁ ନେଇ ଆସିଲେ ପିଲାକୁ, ଗୋଟେ ପ୍ରାଇଭେଟ ପବ୍ଲିକ ସ୍କୁଲରେ ପଢେଇଲେ। କାହିଁକି ପଢେଇଲେ, କାହିଁକି ଏଠୁ ଛାଡିକି ଗଲେ? ନା ଏଠି 6 ଜଣ ଶିକ୍ଷକରେ 2 ଜଣ ଶିକ୍ଷକ ଅଛନ୍ତି, ଆଉ 4 ଜଣ ଯାକ SIR କାମରେ ଯାଇଛନ୍ତି। ଦ୍ୱିତୀୟ କଥା, RTI act ଅନୁସାରେ ପ୍ରତି କିଲୋମିଟରରେ ଗୋଟେ ପ୍ରାଇମେରୀ ସ୍କୁଲ ରହିବା କଥା ଏବଂ ଯୋଉ ନୂଆ ଶିକ୍ଷାନୀତିରେ ସେମାନେ RTI ଆକ୍ଟକୁ ମଧ୍ୟ ଭାଓଲେଟ କରିକି ଯୋଉ ମର୍ଜର କରୁଛନ୍ତି, ସ୍କୁଲ ମର୍ଜର କ୍ଲୋଜର କରୁଛନ୍ତି ଆଦିବାସୀ ଅଞ୍ଚଳରେ, ପାହାଡିଆ ଅଞ୍ଚଳରେ, ଜନଜାତି ଅଞ୍ଚଳରେ, ସେ କହୁଛି ଏତିକି ପିଲା ନହେଲେ ସ୍କୁଲ ବନ୍ଦ ହେଇଯିବ। ସ୍କୁଲ ବନ୍ଦ ହେଇଗଲା, ପିଲାମାନେ ଯାଇକି 5 କିଲୋମିଟର 6 କିଲୋମିଟର ଯାଉନାହାନ୍ତି। ତୃତୀୟ କଥା ହେଲା ଆର୍ଥିକ ଅନାଟନ। ଖାଲି ତ ମାଗଣା ଭୋଜନ ଦେଇଦେଲେ ହବନି, ତା ପରିବାରର ଯୋଉ ମୁଁ ଦେଖୁଥିଲି କିଛି ଦିନ ତଳେ ମୁଁ ଗୋଟେ ଦୋକାନକୁ ଯାଇଥିଲି, ଯୋଉ ଦୋକାନରେ ଗୋଟେ ପିଲାଟେ ଚାକିରି କରିଛି, ମୁଁ ତାକୁ ପଚାରିଲି, ବାପା ତୁ କୋଉ ଶ୍ରେଣୀ ପଢିଛୁ? ମୁଁ ଦଶମ ଶ୍ରେଣୀ ପଢିଛି। ଆଉ କାହିଁ ପଢିଲୁନି? ନା ବାପା ମାଙ୍କର ପଇସା ନାହିଁ ପଢେଇବା। ଏଇ ଅବସ୍ଥାରେ ଆମେ ପହଞ୍ଚିଛେ। ତେଣୁ ଏ ଡ୍ରପ ଆଉଟକୁ ରୋକିବା ପାଇଁ ଗୋଟିଏ ଅଲ୍ ଆଉଟ୍ ପ୍ରୋଗ୍ରାମ ଦରକାର ଏବଂ ଷ୍ଟ୍ରାଟେଜି ଦରକାର।
ନିହାତି ଭାବରେ। ତେବେ ଦୁଇଟି ବଡ଼ କଥା ସାମ୍ନାକୁ ଆସୁଛି। କିଛି ସ୍ଥାନରେ ପିଲାଙ୍କର ଆଗ୍ରହ କମିଯାଉଛି, ଯେତେବେଳେ କି ସରକାର ତ ଯୋଜନା କରୁଛନ୍ତି ପିଲାଙ୍କର ଆଗ୍ରହ ବଢ଼ାଇବାକୁ, କିନ୍ତୁ ଗୋଟେ ପଟେ ସାମ୍ନାକୁ ଆସୁଛି ପିଲାଙ୍କର ପାଠପଢ଼ା ପ୍ରତି ଆଗ୍ରହ କମିଯାଉଛି, ଅନ୍ୟପଟେ ଅନେକ ସମୟରେ ମଧ୍ୟ ପରିବାର ଲୋକେ, ପ୍ୟାରେଣ୍ଟସଙ୍କ କଥା କହିବା, ଅଭିଭାବକ କଥା କହିବା, ସେମାନେ ବିଭିନ୍ନ ପ୍ରକାର କାରଣ ରହୁଛି ସେମାନଙ୍କ ପିଲାଙ୍କୁ ଛାଡ଼ିବାକୁ ମଧ୍ୟ ଅରାଜି ହେଉଛନ୍ତି। ଦୁଇଟି ମୁଖ୍ୟ କାରଣ ସାମ୍ନାକୁ ଆସୁଛି ସାର୍।
ନାଇଁ, ଯୋଉ ପିଲାମାନଙ୍କର ଯୋଉ ଆଗ୍ରହ କମୁଛି କହିବାକୁ, ଏଇଟା ଗୋଟେ ସାମୟିକ ଭାବେ ଗୋଟେ ବ୍ୟବସ୍ଥାକୁ ଅବହେଳା କରିବା ଦରକାର। ଆମେମାନେ ତ ପିଲା ଥିଲୁ, ଆମେ ସ୍କୁଲକୁ ଯିବାକୁ ଆଗ୍ରହ ନେଇ ଯାଉଥିଲୁ। ସ୍କୁଲଟା ଯଦି ଗୋଟେ ଆଟ୍ରାକ୍ଟିଭ ସେଣ୍ଟର ନ ହବ, ସ୍କୁଲରେ ଯଦି ଗୋଟେ ଶିକ୍ଷକ ନଥିବେ, ସେଠି ଯଦି ପରିବେଶ ନଥିବ, ସେଠି ଯଦି ଗୋଟେ ଧରନ୍ତୁ ଝିଅ ପିଲାଟିଏ ତାର ପାଇଖାନା ଯିବା ପାଇଁ, ଶୌଚାଳୟକୁ ଯିବା ପାଇଁ ତାର ଲାଟ୍ରିନ୍ ନଥିବ, ଇଲେକ୍ଟ୍ରିସିଟି ନଥିବ, ଫ୍ୟାନଟେ ନଥିବ, ପରିବେଶ ନଥିବ, ସ୍କୁଲଟା ଆଟ୍ରାକ୍ଟିଭ ହଉନି। ଯୋଉଥିପାଇଁ କି ଆମର ସରକାରୀ ସ୍କୁଲ କଥା ମୁଁ କହୁଛି, ସରକାରୀ ବିଦ୍ୟାଳୟ କିମ୍ବା ସାହାଯ୍ୟପ୍ରାପ୍ତ ବିଦ୍ୟାଳୟ, କିନ୍ତୁ ଅପରପକ୍ଷେ ଆପଣ ପ୍ରାଇଭେଟ ଅଂଶକୁ ଯିବେ, ତାଙ୍କର ଫ୍ୟାନ ଲାଗି, ଏସି ରୁମ ଲାଗି ଗୋଟେ ଭିନ୍ନ ପରିବେଶ ସେମାନେ କରିଛନ୍ତି। ତେଣୁ ରାଜ୍ୟ ସରକାର ଆମ ସ୍କୁଲ ଗୁଡ଼ିକୁ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ଉନ୍ନତି କରିବା ଦରକାର। ଦ୍ୱିତୀୟ କଥା, ମନିଟରିଂ କରିବା କଥା। ଯୋଉ ପିଲା କାହିଁକି ଛାଡ଼ିଲା, ତା ବାପା ମା ପାଖକୁ ଯିବା ପଚାରିବା କଥା। ବିଏ ଡିଓ ଅଛନ୍ତି ଏବଂ ଗୋଟେ ଟାସ୍କ ନେଇକିରି କଲେ ସେଟା ଗୋଟେ ଭଲେଣ୍ଟିଆରୀ ୱାର୍କ, ଏଟା ଗୋଟେ ମିଶନାରୀ ୱାର୍କ। ସେଟା ନହେଲେ ଖାଲି ଯୋଜନା କରିଦେଲେ ହବ ନାହିଁ।
ନିହାତି ଭାବରେ ଯେଉଁ ଅଧିକାରୀଙ୍କ କଥା ଆମେ କହୁଛନ୍ତି, ଯେତେବେଳେ ପିଲାଟି ଡ୍ରପ୍ ଆଉଟ୍ କରୁଛି, ଯେତେବେଳେ ଆପଣ କହିଲେ କେବଳ ପାଠ ପଢ଼ା ଆଟ୍ରାକ୍ଟ କରିଦେଲେ ହେବନି, ଆନୁଷଙ୍ଗିକ ସୁବିଧା ସୁଯୋଗ ମଧ୍ୟ, ପରିବେଶ ମଧ୍ୟ, ଝିଅ ପିଲାଟେ କଥା କହିବା, ପୁଅଟେ କଥା କହିବା, ତା ପ୍ରତି ପାଠପଢ଼ା ସହିତ ଆନୁଷଙ୍ଗିକ ସୁବିଧା ସୁଯୋଗର ପରିବେଶଟିଏ, ବାତାବରଣଟିଏ, ମାହୋଲଟିଏ ସୃଷ୍ଟି କରିବା ମଧ୍ୟ ନିହାତି ଭାବରେ ଆବଶ୍ୟକ। ଯେତେବେଳେ ପିଲାଟି ଛାଡ଼ୁଛି କିଛି ଅସୁବିଧା ପାଇଁ, ତାର ମଧ୍ୟ ଅନୁଶୀଳନ କରିବା ଆବଶ୍ୟକ, ତା ପରିବାରକୁ ଯାଇ କଥା ହେବା ମଧ୍ୟ ଆବଶ୍ୟକ। ପୁଣି ଥରେ ପିଲାଟି କିଭଳି ଭାବରେ ସ୍କୁଲକୁ ଫେରି ଆସିବ, ତାର ମଧ୍ୟ କିଛିଟା ବାଟ ବାହାର କରିବା ନିହାତି ଆବଶ୍ୟକ।
ଠିକ କଥା ତମେ ଗୋଟା କହିଛ। ଗୋଟିଏ ସ୍କୁଲରେ ଆମେ ଯାଉଥିଲୁ, କେନ୍ଦ୍ରାପଡା ହାଇସ୍କୁଲରେ କାହିଁ ଯାଉଥିଲୁ? ଜଣେ ମ୍ୟାଥମେଟିକ୍ସର ଗୋଟେ ଟ୍ୟାଲେଣ୍ଟେଡ ଟିଚର ଅଛନ୍ତି। ସ୍କୁଲରେ ମଧ୍ୟ ପ୍ରତିଭା ସମ୍ପନ୍ନ ଶିକ୍ଷକର ଅଭାବ ରହିଛି। ସ୍କୁଲ ମାନଙ୍କରେ ତ ଆଉ ଶିକ୍ଷକ ନାହାନ୍ତି ବର୍ତ୍ତମାନ, ଠିକା ଶିକ୍ଷକ, ବ୍ଲକ ଗ୍ରାଣ୍ଟ ଶିକ୍ଷକ, ଶିକ୍ଷକ ନିଯୁକ୍ତିରେ ମଧ୍ୟ ଠିକ ନିୟମିତ ହଉନାହିଁ। ତେଣୁ ଶିକ୍ଷକ ମଧ୍ୟ ଆଟ୍ରାକ୍ଟିଭ ହଉନି। ପିଲା ସାର୍ ମାନଙ୍କୁ ଅନେଇକି ଯାଉଥିଲେ, ରେଭେନ୍ସା କଲେଜ ଯାଉଥିଲେ, ବିଜେପି କଲେଜ ଯାଉଥିଲୁ, ଆମେ ହାଇସ୍କୁଲ ଯାଉଥିଲୁ, ଭଲ ସାର୍ ଅଛନ୍ତି। ଗୋଟେ ପରିବେଶ ଏମିତି ହେଇଛି, ଭଲ ସାର୍ ବି ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ସକ୍ଷମ ହଉନାହାନ୍ତି। ଯାହାଫଳରେ ଆମେ ଦେଖିବା ଲୋକମାନେ ଆମର ସରକାରୀ ଅନୁଷ୍ଠାନ ସାହାଯ୍ୟପ୍ରାପ୍ତ ଅନୁଷ୍ଠାନ ମୁହଁ ମୋଡି ଦଉଛନ୍ତି। ସମଗ୍ର ଭାରତରେ ଆହୁରି ଡେଞ୍ଜରସ୍ ରିପୋର୍ଟ ବାହାରିଛି ଯେ ସରକାରୀ ଅନୁଷ୍ଠାନ ମୁହଁ ଫେରେଇକିରି ବେସରକାରୀ ଅନୁଷ୍ଠାନ ମାନଙ୍କୁ ବହୁ ସଂଖ୍ୟାରେ ପିଲା ଚାଲିଗଲେଣି। ଲକ୍ଷେ 2 ଲକ୍ଷ ପିଲା ତାଙ୍କର ରିପୋର୍ଟ ଦଉଛି ଚାଲିଗଲେଣି। ତ ପ୍ରାଇଭେଟାଇଜେସନ ଚାଲିଛି। ସରକାର ଆହୁରି ମଧ୍ୟ ଡେଞ୍ଜରସ୍ ଷ୍ଟେପ ନେଇଛନ୍ତି। ସରକାରୀ ପ୍ରାଥମିକ ସ୍କୁଲକୁ ସୁଦୃଢ କରୁନାହାନ୍ତି। ବର୍ତ୍ତମାନ ସରକାର 2 ଦିନ ତଳେ ନିଷ୍ପତ୍ତି ନେଇଛନ୍ତି ଯେ ପ୍ରାଥମିକ ସ୍କୁଲ ମଧ୍ୟ ପ୍ରାଇଭେଟ ଇନିସିଏଟିଭରେ ଖୋଲିବ। ପ୍ରାଥମିକ ସ୍କୁଲରେ ପ୍ରାଇଭେଟ ଇନିସିଏଟିଭ କରିବ। ଗୋଟିଏ ଜାଗାରେ ତାଙ୍କର ପୁଞ୍ଜି ଖଟେଇକିରି ଭଲ ଇନଫ୍ରାଷ୍ଟ୍ରକ୍ଚର କରିବେ, ଶିକ୍ଷକ ନିଯୁକ୍ତି କରିବେ, ବିଜ୍ଞାପନ କରିବା ଜରିଆରେ ତାକୁ ଯେତିକି ତାଙ୍କର ଉତ୍କର୍ଷ ଅଛି ଆର ଉତ୍କର୍ଷ ପ୍ରକାଶ କରିବେ। ଏବଂ ଆମର ଯୋଉ ମଧ୍ୟବିତ୍ତ ଶ୍ରେଣୀର ଯୋଉ ସାଇକୋଲୋଜି, ସେ ପିଲାମାନେ ଦେଖୁଛନ୍ତି ଯେ ଏଠି ତ କିଛି ହଉନାହିଁ, ଏଠି ତ ସରକାରୀ ସ୍କୁଲକୁ ଗଲେ ଭୁଲ ବହି ବାହାରୁଛି, କୋଶ୍ଚିନ୍ ଲିକ୍ ହଉଛି, ଶିକ୍ଷକ ନାହାନ୍ତି, ଆଉ କେମିତି ଆଟ୍ରାକ୍ଟ କରିବା ଆମେ? ଆମେ ଆଟ୍ରାକ୍ଟ କରିବା ପାଇଁ ଖାଲି ତ ମାଗଣା ଶିକ୍ଷା ଦେଇଦେଲେ ବି ହବନି। ମାଗଣା ଶିକ୍ଷା ଦେଲେ ଯଦି ପିଲା ମାଡିଯିବେ ସ୍କୁଲ ମାନଙ୍କୁ, ଆମେ ତ ମାଗଣା ଭୋଜନ ମିଡ ଡେ ମିଲ୍ ଦେଉଛେ, ଡ୍ରପ ଆଉଟ କାହିଁକି ବଢୁଛି, ପୁଣି ବଢୁଛି? ଏଇଟା ଅତି ଗଭୀର ଚିନ୍ତାର ବିଷୟ। ଏଇଟା ଅମଲାତନ୍ତ୍ର ମାନେ କରିପାରିବେନି। ଓଡିଶାରେ ବହୁ ପ୍ରତିଷ୍ଠିତ ଶିକ୍ଷାବିତ୍ ମାନେ ଅଛନ୍ତି। ଶିକ୍ଷା ବ୍ୟବସ୍ଥାକୁ ଆଲୋଚନା କରିବା ପାଇଁ ରାଜ୍ୟ ସରକାର ଅତ୍ୟନ୍ତ ସହୃଦୟତାର
ଆଜ୍ଞା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ କହିପାରିବା ରାଜ୍ୟ ସରକାରଙ୍କ ପିଲାମାନଙ୍କ ପାଇଁ, ସ୍କୁଲ ପିଲାମାନଙ୍କ ପାଇଁ ଯେଉଁ ସବୁ ଯୋଜନା କରାଯାଇଛି, ତାର କିନ୍ତୁ ବାସ୍ତବ କ୍ଷେତ୍ରରେ ଯଦି ଦେଖିବା, କୋଉଠି ନା କୋଉଠି ଏଇ ଯୋଜନା ସବୁ ଫେଲ୍ ମାରୁଥିବା ବୋଲି ଜଣାପଡୁଛି। ଆମର ଓଡ଼ିଆରେ ଏକ ଉକ୍ତି ଅଛି ସାର୍, ଆଜିର ଶିଶୁ କାଲିର ଭବିଷ୍ୟତ। ଏଇ ଉକ୍ତିକୁ ଯଦି ଦେଖିବା, କେବଳ ପ୍ରତିପାଦିତ କରେ ଏହା ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା, ଆମ ଦେଶର ଶିକ୍ଷା ବ୍ୟବସ୍ଥା। ଏଇ ଉକ୍ତିକୁ ଯଦି ଯଥାର୍ଥ ଭାବରେ ପ୍ରତିପାଦିତ କରେ, କିନ୍ତୁ ଆଜି ଯେଉଁଠି ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି, ଶିକ୍ଷା ପ୍ରଣାଳୀ ଭୁଶୁଡ଼ି ପଡ଼ିଛି, ଏଇ ଉକ୍ତିର ଯଥାର୍ଥ କେତେ ଆପଣ ଦେଖୁଛନ୍ତି?
ନାଇଁ, ଯୋଉ ଦେଖିଲେ ଆପଣ ଶିକ୍ଷା ବ୍ୟବସ୍ଥା କହିଲେ, ଏଇ ଶିକ୍ଷା ବ୍ୟବସ୍ଥାରୁ ଓଡିଶାରୁ ବଡ ବଡ ଲୋକ ସୃଷ୍ଟି ହେଇଥିଲେ, ଜ୍ଞାନୀ ମାନୀ ଗୁଣୀ, IAS officer, IFS officer, ପ୍ରଧାନମନ୍ତ୍ରୀଙ୍କ ଦପ୍ତରରେ ମଧ୍ୟ ବଡ ବଡ ଲୋକ ଅଛନ୍ତି ଓଡିଶାର ସୃଷ୍ଟି ହେଇଥିଲେ। ସେଇ ଶିକ୍ଷା ବ୍ୟବସ୍ଥାରୁ ଆଉ ଭଲ ପିଲା କାହିଁ ସୃଷ୍ଟି ହଉନାହାନ୍ତି? ଗୋଟେ ହେଲା ପାରିପାର୍ଶ୍ୱିକ ଅବସ୍ଥା, ପିଲାକୁ ଦୋଷ ଦେଲେ ଲାଭ ନାହିଁ। ପିଲାକୁ ଛୋଟିଆ ମାଟି କଣ୍ଢେଇ ତାକୁ ମାନେ ପଚରା ମାଟି ତାକୁ ଦଳାଦଳି କରି ଭଲ ଗଢିବା ଦାୟିତ୍ୱ ହଉଛି ସରକାରଙ୍କର। ସରକାର ଶିକ୍ଷା ବ୍ୟବସ୍ଥାକୁ ଏମିତି କରିଛନ୍ତି। ଆପଣ ଆହୁରି ଡେଞ୍ଜରସ୍ କଥା, ଯୋଉ ବହି ଯୋଉ ତ୍ରୁଟି ଦେଖୁଛନ୍ତି, ଆମେ କାଲି ଆଲୋଚନା କରୁଥିଲୁ, କେବଳ ସେ ବହିରେ ବର୍ଣ୍ଣନାଗତ ଭୁଲ ନାହିଁ, ବ୍ୟାକରଣ ଭୁଲ ନାହିଁ, ସେ ବହିରେ ମଧ୍ୟ ପିଲାଙ୍କୁ ମାନସିକତାରେ ମଧ୍ୟ ରୁଗ୍ଣ କରିଦଉଛନ୍ତି। ସେ ବହି ପଢିକିରି ଯେ ଭବିଷ୍ୟତରେ ସେ ସଚେତନ ନାଗରିକ ହବ, ଏ ସମସ୍ୟା ମଧ୍ୟ ଦେଖାଦିଏ। ତେଣୁ ସାମଗ୍ରିକ ଭାବେ ଶିକ୍ଷା ବ୍ୟବସ୍ଥାର, ଏଣ୍ଟାୟାର ଶିକ୍ଷା ବ୍ୟବସ୍ଥାର ଗୋଟେ ଆମୂଳଚୂଳ ସର୍ଜରୀ ଦରକାର, ସର୍ଜରୀ ଦରକାର। ଏବଂ ସେଥିପାଇଁ ସରକାର, ତାଙ୍କ ସରକାର ଉଦ୍ୟମ ଦରକାର। ସରକାରଙ୍କ ଉଦ୍ୟମ ନହେଲେ ଓଡିଶାର ଶିକ୍ଷାବିତ୍ ମାନେ, ନାଗରିକ ସମାଜ ମାନେ ନିଶ୍ଚିତ ଭାବେ ଉଦ୍ୟମ କରିବା ଦରକାର। ନହେଲେ ପର୍ଯ୍ୟାୟକ୍ରମେ ରାଷ୍ଟ୍ରୀୟ ଶିକ୍ଷା, ଆମ ପ୍ରାୟୋଜିତ ଶିକ୍ଷା ଧ୍ୱଂସ ହବ ଏବଂ ଭବିଷ୍ୟତରେ ଆମେ ଜଣେ ସଚେତନ ସୁନାଗରିକ ପିଲା ମଧ୍ୟ ପାଇପାରିବା ନାହିଁ।
ଓକେ, ଯେଉଁ ତଥ୍ୟ ଅଛି ସାର୍, ଜାତୀୟ ସ୍ତରରେ ତ ଏହା କମୁଛି, କିନ୍ତୁ ରାଜ୍ୟ ସ୍ତରରେ ଏହି ଡ୍ରପ୍ ଆଉଟ୍ ହାର ବଢ଼ି ବଢ଼ି ଚାଲିଛି। ଅନ୍ୟ ରାଜ୍ୟ ସହିତ ଯଦି କଥା କହିବା, ଅନ୍ୟ ରାଜ୍ୟରେ ତେବେ ଶିକ୍ଷା ବ୍ୟବସ୍ଥା ଠିକ୍ଠାକ୍ ଚାଲିଛି ବୋଲି ଆମେ ଏକ ପ୍ରକାର ଅନୁମାନ କରି କହିପାରିବା। ଆମ ରାଜ୍ୟ କଥା ଯଦି ତୁଳନା କରିବା, ତୁଳନାତ୍ମକ ଚିତ୍ର ସାମ୍ନାକୁ ଆଣିବା, ଆମ ରାଜ୍ୟ ଯେହେତୁ କେବଳ ବଢ଼ି ବଢ଼ି ଚାଲିଛି, ତେବେ ଆମ ରାଜ୍ୟ ଶିକ୍ଷା ବ୍ୟବସ୍ଥାରେ କୋଉ ନା କୋଉଠି ବାସ୍ତବିକ ତ୍ରୁଟି ରହିଯାଇଛି।
ଯେ ବାହାରେ ଯେ ସବୁ ସୁନା ଅଛି, ସେଟା ମଧ୍ୟ ମୁଁ ଏଗ୍ରି କରୁନି। ଆନୁପାତ ମାନେ ଆପେକ୍ଷିକ ଭଲ ଅଛି, କିନ୍ତୁ ସାମଗ୍ରିକ ଭାବେ ଯୋଉ କେନ୍ଦ୍ରୀୟ ଶିକ୍ଷାନୀତି 2020 ଲାଗୁ ହେଇଛି, ସମଗ୍ର ଭାରତରେ ମଧ୍ୟ କ୍ଲୋଜର ବର୍ଜିୟର ସ୍କୁଲ ହଉଛି।
ଆନୁପାତିକ ଭାବେ, ଆଜ୍ଞା।
ସେଗୁଡିକ ସବୁଠି ସ୍କୁଲ ବ୍ୟବସ୍ଥା ଭଲ, ସେଟାକୁ ଆମେ କହିପାରିବା ନାହିଁ। କିନ୍ତୁ ଆପେକ୍ଷିକ ଭାବେ ଓଡ଼ିଶା ଆଗକୁ ଯିବା ପରିବର୍ତ୍ତେ ଓଡ଼ିଶା ପଛକୁ ଯାଉଛି। ସେଇଟା ହେଲା ଦୁର୍ଭାଗ୍ୟ ବିଷୟ। ଏବଂ ଆମେ ଯୋଉମାନେ ଶିକ୍ଷାରେ ଏବଂ ଶିକ୍ଷକତାରେ ଦୀର୍ଘ 40 ବର୍ଷ 50 ବର୍ଷ ହେଲା ଜୀବନ ଯୌବନ ଦେଇ ସାରିଲୁଣି, ଆମକୁ ବାଧୁଛି, କିଛି ପରିବର୍ତ୍ତନ ହଉନାହିଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ଅମୟ ମହାନ୍ତି, ବରିଷ୍ଠ ଶିକ୍ଷାବିତ୍ ଆମ ସହିତ ଯୋଡ଼ି ରହିଥିଲେ। ଖୁବ୍ ସୁନ୍ଦର ଭାବରେ ମତାମତ ତାଙ୍କର ଆମ ଆଗରେ ସେୟାର କରୁଥିଲେ, ଆମ ସହିତ ସେୟାର କରୁଥିଲେ। ଯେଭଳି ଭାବରେ କୁହାଯାଏ ଆଜିର ଶିଶୁ କାଲିର ଭବିଷ୍ୟତ, କିନ୍ତୁ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଯେତେବେଳେ ଭୁଷୁଡ଼ି ପଡ଼ିଛି, ଆଜିର ଚିନ୍ତାଜନକ ପରିସ୍ଥିତିକୁ ଆମେ ସାମ୍ନା କରିବାକୁ ଯିବାବେଳେ କିଭଳି ଭାବରେ ଆସନ୍ତାକାଲିର ସ୍ୱପ୍ନ ଆମେ ଦେଖିବା, ଆସନ୍ତାକାଲିର ସ୍ୱପ୍ନ ଆମେ କାହାକୁ ନେଇ ଦେଖିବା, ଏହା ଏକ ବଡ଼ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଆସନ୍ତାକାଲିର ଭବିଷ୍ୟତ ବୋଲି ଆମେ କାହାକୁ କହିବା, ଯେଉଁଠି ଆଜିର ପିଲା ବର୍ତ୍ତମାନ ସମୟରେ ଠିକ୍ ଶିକ୍ଷା ପାଇପାରୁନାହାନ୍ତି, ଶିକ୍ଷା ବ୍ୟବସ୍ଥାରେ ଏତେ ବଡ଼ ଅସୁବିଧା ରହିଛି, କେଉଁଠି ନା କେଉଁଠି ଡ୍ରପ୍ ଆଉଟ୍ ସଂଖ୍ୟା ଯେଉଁ ବଢ଼ି ବଢ଼ି ଚାଲିଛି, ଅନେକ ଗୁଡ଼ିଏ କାରଣ ଆମେ ଏତିକି ସମୟ ଭିତରେ ଯେତିକି ସାମାନ୍ୟତମ ଅନୁଶୀଳନ କଲେ ଅନେକ ଗୁଡ଼ିଏ କାରଣ ଆସୁଛି। କେଉଁଠି ଶିକ୍ଷକ ନିଯୁକ୍ତିର ଅବହେଳା ହେଉଛି, ଶିକ୍ଷକ ନାହାନ୍ତି, କେଉଁଠି ପିଲା ଦୂର ଜାଗାକୁ ସ୍କୁଲ ଯାଇପାରୁନାହାନ୍ତି, ଏ ଅନେକ ପ୍ରକାର ଚିନ୍ତାଜନକ ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଯେଉଁଠି ଝିଅଟିଏ ସ୍କୁଲକୁ ଯାଉଛି, କେବଳ ଶିକ୍ଷା ବ୍ୟବସ୍ଥା କଥା କହିବା ନାହିଁ, ପାଠପଢ଼ା କଥା କହିବା ନାହିଁ, ତାକୁ ସ୍କୁଲର ପରିବେଶ ଯେଭଳି ଭାବରେ ହେବା ଦରକାର, ଆନୁଷଙ୍ଗିକ ସୁବିଧା ସୁଯୋଗ ମଧ୍ୟ ଯାହା ରହିବା ଦରକାର, ସେତିକି ମଧ୍ୟ ଅନେକ ସ୍କୁଲରେ ପିଲାମାନେ ପାଇପାରୁନାହାନ୍ତି। ଏହା ମଧ୍ୟ କେଉଁଠି ନା କେଉଁଠି ଡ୍ରପ୍ ଆଉଟ୍ର କାରଣ ପାଲଟିଛି। ଏସବୁକୁ ଅନୁଶୀଳନ କରିବାର ବର୍ତ୍ତମାନ ସମୟ ଆସିଯାଇଛି। ଆଗାମୀ କାଲି କଥା କହିବା, ଚଳିତ ବର୍ଷ ତ ଯାହା ବି ହେଉଛି ଆମେ ସମସ୍ତେ ସାମ୍ନା କରୁଛନ୍ତି, ଆଗାମୀ ବର୍ଷ କଥା କହିବା, ଏ ଡ୍ରପ୍ ଆଉଟ୍ ହାର ଯେଭଳି ଭାବରେ ଆଗକୁ ନ ବଢ଼େ ଏଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ ହୋଇଛି। ସମୟ ସରିଛି, ହେଡ଼ଲାଇନ୍ ଟୁଡେକୁ ଏଇଠି ରଖିବା। ନମସ୍କାର।